ଯା ସା ପଦ୍ମା ସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁକ୍ଲବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈଃ ସ୍ନାପିତା ହେମକୁମ୍ଭୈ ନିତ୍ୟं ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା ସର୍ବମଙ୍ଗଲ୍ୟଯୁକ୍ତା। ॐ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀଃ ପ୍ରଚୋଦୟାତ୍, ତନ୍ନୋ ଲକ୍ଷ୍ମୀଃ ପ୍ରଚୋଦୟାତ୍, ତନ୍ନୋ ଲକ୍ଷ୍ମୀଃ ପ୍ରଚୋଦୟାତ୍। କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରଖ୍ୟୈ ଚତୁର୍ଭିର୍ଗଜୈ ରହସ୍ତୋ କ୍ଷିପ୍ତ ହିରଣ୍ମୟାମୃତଘଟୈ ରାସିଚ୍ୟମାନା ଶ୍ରିୟಂ ବିଭ୍ରାଣଂ ବରମଯୁଗ୍ମମଭୟଂ ହସ୍ତୈଃ କିରୀଟୋଜ୍ଜ୍ୱଳାಂ କ୍ଷୌମାବଦ୍ଧନିତମ୍ବବିମ୍ବଲଲିତାं ବନ୍ଦେ ରବିନ୍ଦସ୍ଥିତାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଜ୍ଜନ୍ମାଦିକାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ। ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅକିଞ୍ଚନ ମୋର ବାପା ମା ଭାଇ ଭଉଣୀମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ କଥା ପ୍ରସଙ୍ଗ ଶ୍ରବଣ କରିବା ନିଶ୍ଚିତ ଭାବରେ। ଆଜି ଯେହେତୁ ଗୁରୁବାର, ମା ସାନ୍ତାଣୀଙ୍କର ବାର, ଲକ୍ଷ୍ମୀ ଠାକୁରାଣୀଙ୍କର ବାର, ଆଜି ପରା ଗୁରୁବାର ପରବ ତୋର ଲୋ ମା ପରବ ତୋର। ଆଜି ମା ସାନ୍ତାଣୀଙ୍କର ସମ୍ପର୍କରେ ଶ୍ରବଣ କରିବା, ମହାଲକ୍ଷ୍ମୀଙ୍କ ବିଷୟରେ ଯତ୍କିଞ୍ଚିତ ଶ୍ରବଣ କରିବା ଭଗବତୀଙ୍କ ଦୟାରୁ, ଅନୁକମ୍ପାରୁ, ଅନୁଗ୍ରହରୁ। ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରି ସେ ଶ୍ଲୋକର ଭାବାର୍ଥକୁ ଶ୍ରବଣ କରିବା। ଗୀତା ଟିକେ ଶୁଣିକିରି ତାପରେ ଯେଉଁ କଥା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆମର ଭଗବାନ ଅର୍ଜୁନଙ୍କୁ ଦେଉଛନ୍ତି ଉପଦେଶ ନବମ ଅଧ୍ୟାୟରେ, ନବମ ଅଧ୍ୟାୟ ଶ୍ଲୋକାଙ୍କ 16। ଭଗବାନ ଏଇ ଶ୍ଲୋକରେ କ'ଣ କହୁଛନ୍ତି ଭଲ ଭାବରେ ଆସନ୍ତୁ ବୁଝିବା। ତା ପୂର୍ବରୁ ଆସନ୍ତୁ ଶ୍ଲୋକକୁ ଟିକେ ଆମେ ଆବୃତ୍ତି କରିବା, ଆଗ ଶ୍ଲୋକ ଶ୍ରବଣ କରିବା। ଭଗବାନ କ'ଣ କହୁଛନ୍ତି ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକ ଦେଖିଲେଣି, ଦର୍ଶନ କରୁଛନ୍ତି। ଗୀତାର ସେ ପବିତ୍ର ଶ୍ଲୋକକୁ ଆପଣ ଦେଖୁଛନ୍ତି, ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟ ଶ୍ଲୋକାଙ୍କ 16। ଅହಂ କ୍ରତୁରହಂ ଯଜ୍ଞଃ ସ୍ୱଧାଃ ମହମୌଷଧମ୍ ମନ୍ତ୍ରୋହମହମେବାଜ୍ୟ ମହମଗ୍ନିରହಂ ହୁତମ୍। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଅହಂ କ୍ରତୁ ରହಂ ଯଜ୍ଞ। ଅର୍ଜୁନ, ମୁଁ କ୍ରତୁ, ମୁଁ ହିଁ ଯଜ୍ଞ, ମୁଁ ସ୍ୱଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି ଏବଂ ମୁଁ ହିଁ ହବନ ରୂପୀ କ୍ରିୟା। ଇଏ ଯାହା ଦେଖିଛ, ଯାହା ଦେଖୁଛ, ଯାହା ହେଉଛି, ଇଏ ସବୁ ମୁଁ ହିଁ ମୁଁ। ଏଠି ମୋ ଛଡ଼ା ଆଉ କେହି କିଛି ନାହାନ୍ତି। ଅର୍ଜୁନ, ଭଲ ଭାବରେ ଦେଖ, ଭଲ ଭାବରେ ଦେଖ।
ତେଣୁ ପୂର୍ବ ଶ୍ଲୋକରେ କ'ଣ କହିଲେ ଅର୍ଜୁନ? ଅନ୍ୟ କେତେକ ଜ୍ଞାନଯୋଗୀ ମୋତେ ନିର୍ଗୁଣ ନିରାକାର ବ୍ରହ୍ମ ବୋଲି ଜାଣିକିରି ଜ୍ଞାନଯଜ୍ଞ ଦ୍ୱାରା ଅଭିନ୍ନ ଭାବରେ ପୂଜା କରିକିରି ଉପାସନା କରନ୍ତି ଏବଂ ଅନ୍ୟ କେତେକ ମନୁଷ୍ୟ ବହୁ ପ୍ରକାରରେ ସ୍ଥିତ ମୋତେ ଅର୍ଥାତ୍ ବିରାଟ ସ୍ୱରୂପ ପରମେଶ୍ୱରଙ୍କୁ ପୃଥକ ଭାବରେ ଉପାସନା କରନ୍ତି। କିନ୍ତୁ ଅର୍ଜୁନ, ମୁଁ ହେଉଛି କ୍ରତୁ। ଅର୍ଜୁନ, ମୁଁ ଯଜ୍ଞ, ମୁଁ ସ୍ୱଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି ଏବଂ ମୁଁ ହିଁ ହବନ ରୂପୀ କ୍ରିୟା। ଇଏ ଶ୍ଲୋକଟି ଭାରି ତତ୍ତ୍ୱପୂର୍ଣ୍ଣ ଶ୍ଲୋକଟିଏ। ଭଗବାନ ଏଠି କ'ଣ କହୁଛନ୍ତି ଅର୍ଜୁନଙ୍କୁ? ହେ ଅର୍ଜୁନ, ଯଜ୍ଞର ଆରମ୍ଭ ସଙ୍ଗେ ସଙ୍ଗେ ଭକ୍ତ ସ୍ପଷ୍ଟ ଭାବରେ ଜାଣିପାରେ ଯେ ମୁଁ ହେଉଛି ମୁଖ୍ୟ ବେଦ। ଭଗବାନ କହୁଛନ୍ତି ଏ କଥା। ଆଉ କ'ଣ? ବିଧିବିଧାନ, ଉପାଦାନ, ବିଭିନ୍ନ ସାମଗ୍ରୀ ସହିତ ଯେଉଁ ଯଜ୍ଞାନୁଷ୍ଠାନ କରାଯାଏ, ଅର୍ଜୁନ, ସେସବୁ ହେଉଛି ମୁଁ। ସ୍ୱାହା, ସ୍ୱଧା, ସୋମଲତା ପ୍ରଭୃତି ଔଷଧି, ଘୃତ, ସମିଧ ଅର୍ଥାତ୍ କାଠ, ଯଜ୍ଞରେ ଯେଉଁ କାଠ ବ୍ୟବହାର କରାଯାଏ, ମନ୍ତ୍ର ଆଉ ହୋମ ସାମଗ୍ରୀ ହେଉଛି ମୁଁ। ଋତ୍ୱିକ ଯଜ୍ଞସ୍ଥଳୀରେ ଅଗ୍ନି, ଯଜ୍ଞସ୍ଥଳୀ ପ୍ରଭୃତି ଆନୁଷଙ୍ଗିକ ସମସ୍ତ ଜିନିଷ ହେଉଛି ମୋର ସ୍ୱରୂପ। ତେଣୁ ଅର୍ଜୁନ, ଯାହା ଦେଖୁଛ ସେସବୁ ମୁଁ, ଯାହା ହେଉଛି ସେସବୁ ମୁଁ, ଯାହା ହେବ ସେସବୁ ମୁଁ, ସବୁ ହେଉଛି ମୁଁ। ଭଗବାନ ଏ ଶ୍ଲୋକରେ ଏ କଥା କହୁଛନ୍ତି। ଆସନ୍ତୁ ଆଉ ଥରେ ଶ୍ଲୋକକୁ ଶ୍ରବଣ କରିବା। ଅହಂ କ୍ରତୁରହಂ ଯଜ୍ଞ ସ୍ୱଧାହମହମୌଷଧಂ ମନ୍ତ୍ରୋ ଅହମହ ମେବାଜ୍ୟମହମଗ୍ନିରହಂ ହୃତଂ ମନ୍ତ୍ରୋହମହମେବାଜ୍ୟ ମହମଗ୍ନିରହಂ ହୁତಂ। ଭଗବାନ ଏହି ଶ୍ଲୋକାଙ୍କ 16ରେ ଅର୍ଜୁନଙ୍କୁ ଏହି ଉପଦେଶ ଦେଉଛନ୍ତି। ଗୀତା ଶ୍ରବଣ କରୁଥିଲେ ଆପଣ, ଶ୍ରୀମଦ୍ ଭଗବତ ଗୀତା। ବର୍ତ୍ତମାନ ଆଜି ଯେହେତୁ ଗୁରୁବାର, ଟିକେ ମାଙ୍କ ବିଷୟରେ ଶ୍ରବଣ କରିବା। ମା ମହାଲକ୍ଷ୍ମୀ, କରୁଣାମୟୀ ଲକ୍ଷ୍ମୀ ହେଉଛନ୍ତି କିଏ ନା ଲକ୍ଷ୍ମୀ ସାନ୍ତାଣୀ ହେଉଛନ୍ତି ସ୍ୱୟଂ ଭଗବତୀ ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ କିଏ ନା ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ। ମାଲିକାଣୀ ଯଦି ଆମର କିଏ ପଚରାଯିବ, ଆମର ମାଲିକ ହେଉଛନ୍ତି ଜଗନ୍ନାଥ। ଆମର ମାଲିକାଣୀ କିଏ ନା ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ସମସ୍ତ ପ୍ରାଣୀମାନଙ୍କର ସାକ୍ଷାତ କର୍ତ୍ରୀ ଏବଂ ଶୁଭ ଅଶୁଭ, ଭଲ ମନ୍ଦକୁ ଦେଖନ୍ତି ଲକ୍ଷ୍ମୀ। ଯେମିତି ଅନ୍ତରାତ୍ମା ସବୁକିଛି ଆମର ଦେଖେ, ଆମେ କ'ଣ କରୁଛେ, କେଉଁଟା ଭଲ କାମ, କେଉଁଟା ମନ୍ଦ କାମ, କେଉଁଟା ଠିକ୍ କାମ, କେଉଁଟା ଭୁଲ କାମ, ଆମେ ସେଇଟା ଜାଣିଛେ। ଆଉ ନା ବାହାର ଲୋକ ଜାଣୁଛନ୍ତି ନା ଆମେ ତାଙ୍କୁ ଜାଣିବା ପାଇଁ ଦେଉଛେ। ହଁ, ସଂସାରରେ ଭଲ କାମ ଟିକେ କଲେ ଆମେ ଡେଙ୍ଗୁରା ପିଟିଥାଉ। ସଂସାରର ଜୀବମାନେ 10 ଟଙ୍କା ଟିକେ କେଉଁଠି ଦାନ ଦେଲେ ଆମେ ସେଇଟାକୁ ମନେ ରଖିଥାଉ। କିନ୍ତୁ ଯେତେ ପାପ କାର୍ଯ୍ୟ ମନୁଷ୍ୟ କରେ, ତାକୁ ମନେ ରଖେ ନାହିଁ। ମନୁଷ୍ୟ ତାକୁ ଭୁଲିଯାଏ, ପାପ କର୍ମକୁ ମନେ ରଖେନି, ମନୁଷ୍ୟ ଭୁଲିଯାଏ। ସେହିପରି କିନ୍ତୁ ଯେମିତି ଆମର ଅନ୍ତରାତ୍ମା ସବୁକିଛି ଦେଖେ, କେଉଁଟା ଭୁଲ କେଉଁଟା ଠିକ୍ ଆମେ ଜାଣିଛେ, ସେ ନ ଜାଣିଲେ ନାହିଁ, ମୁଁ ତ ଜାଣିଛି ନା ମୁଁ ଏଇଟା ଠିକ୍ କରୁଛି କି ଭୁଲ କରୁଛି। ସେମିତି ଲକ୍ଷ୍ମୀ ସାନ୍ତାନୀ ସବୁକିଛି ଦେଖନ୍ତି, ପ୍ରାଣୀର ଶୁଭ, ପ୍ରାଣୀର ଅଶୁଭ, ଭଲ ମନ୍ଦ ସମସ୍ତ କର୍ମକୁ ଭଗବତୀ ଲକ୍ଷ୍ମୀ ସାନ୍ତାନୀ ଦେଖିଥାନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଏ ସଂସାରରେ ଅନେକ ଜୀବ ଅଛନ୍ତି ଆଉ ଅନେକ ଜୀବଙ୍କ ଭିତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ମନୁଷ୍ୟ କାହିଁକି ଶ୍ରେଷ୍ଠ ଜୀବ ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷକୁ ଭଗବାନ ଇଏ ମଣିଷ ଶ୍ରେଷ୍ଠ ଜୀବ କାହିଁକି ନା ମନୁଷ୍ୟ ଶରୀରରେ ମୁକ୍ତି ହେଇପାରିବ ମନୁଷ୍ୟ, ଭଗବାନଙ୍କୁ ପ୍ରାପ୍ତ ହେଇପାରିବ ମନୁଷ୍ୟ। ଆଉ କୌଣସି ଶରୀରରେ ତାହା ସମ୍ଭବ ନୁହଁ। ଏକମାତ୍ର ମନୁଷ୍ୟ ଶରୀର ବଡ଼େ ଭାଗ ମାନସ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ତେଣୁ ମନୁଷ୍ୟ ଶରୀର ଆମେ ପାଇଛେ ତାଙ୍କୁ ପାଇବା ପାଇଁ। ସପ୍ତାହରେ 7ଟି ଦିନ ମହାପ୍ରଭୁ ସୃଷ୍ଟି କରିଛନ୍ତି। 7ଟି ଦିନ ଆମର ହିନ୍ଦୁ ଧର୍ମରେ ସପ୍ତାହର 7 ଦିନ କୌଣସି ନା କୌଣସି ଗ୍ରହ କିମ୍ବା ଠାକୁରଙ୍କର ସହ ଯୋଡ଼ି ହେଇକି ରହିଛି। ଆପଣ ଦେଖିବେ ଆମର 7ଟି ବାର ଯାକ। ତେଣୁ ବାର ସହ ଯେଉଁ ଠାକୁରଙ୍କର ସମ୍ପର୍କ ଥାଏ, ସେଦିନ ସେଇ ଠାକୁରଙ୍କର ପ୍ରିୟ ଜିନିଷ କିଣିଲେ ଆମର ଶୁଭ ହେଇଥାଏ ବା ମଙ୍ଗଳ ହେଇଥାଏ ବା ଆମର ଗୋଟେ ବିଶ୍ୱାସ ରହିଛି। ଏ 7ଟି ବାରର ଆମର ମହତ୍ତ୍ୱ ରହିଛି। ଅବଶ୍ୟ ତାର ଅର୍ଥ ନୁହେଁ ଯେ ଜରୁରୀ ପରିସ୍ଥିତିରେ ବି ଆମେ ସେ ଶୁଭ ଅଶୁଭ ଦେଖିବା। ତ କ'ଣ ରହିଛି, କେଉଁ ଦିନରେ କେଉଁ ଜିନିଷ କିଣିଲେ ଶୁଭ ହୋଇଥାଏ, ମନେ ରଖନ୍ତୁ। ଆମର 7 ଦିନର କଥା କୁହାଯାଇଛି। ସୋମବାର, ସୋମବାରଟି ଆମର ସୋମବାର ଆମେ ଚନ୍ଦ୍ରଙ୍କୁ ପୂଜା କରିଥାଉ ଏବଂ ଏଇ ଦିନ ଭଗବାନ ଶଙ୍କରଙ୍କର ବାର, ସୋମବାରଟି ଶିବଙ୍କୁ ସମର୍ପିତ। ତେଣୁ ଆମର କୁହାଯାଇଛି ସୋମବାରରେ ଯଦି ଆପଣ କୌଣସି ବିଦ୍ୟୁତ ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ସାମାନ ଆପଣ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ସୋମବାର ଆପଣ କିଣିପାରିବେ, କିମ୍ବା କୌଣସି ପୁସ୍ତକ, କିଛି ବହି ଆପଣ କିଣିପାରିବେ, ବା କିଛି ଆମେ କହିପାରିବା ଷ୍ଟେସନାରୀ ଜିନିଷ ମଧ୍ୟ ଆପଣ କିଣିପାରିବେ ନାହିଁ ସେଦିନ। ସୋମବାର ଦିନ କେବଳ ବହି କିଣିପାରିବେ। ଆମର କୁହାଗଲା ଏସବୁ ଜିନିଷ କିଣିବା ଉଚିତ ନୁହଁ। କ'ଣ କିଣିବେ ସୋମବାର ଦିନ? ସୋମବାର ଦିନ ଦେଖନ୍ତୁ, ଯେହେତୁ ଚନ୍ଦ୍ରଙ୍କର ବାର, ସୋମବାରଟି ଆପଣ ଚନ୍ଦ୍ରଙ୍କ ସହିତ ସଂଯୁକ୍ତ ଥିବା କିଛି ଜିନିଷ କିଣିଲେ ଆପଣଙ୍କ ପାଇଁ ଭଲ ହେବ। କ'ଣ ସୋମବାର ଦିନ ନା ଚାଉଳ, କ୍ଷୀର ଜାତୀୟ ଜିନିଷ, ବାସନକୁସନ ଏସବୁ ସୋମବାର ଦିନ ଆମେ କିଣିପାରିବା। ତ ମଙ୍ଗଳବାର ଦିନ, ମଙ୍ଗଳବାରଟି ହେଉଛି ତୀକ୍ଷ୍ଣ ବାର। ମଙ୍ଗଳବାର ଆମେ ମା ମଙ୍ଗଳାଙ୍କୁ ପୂଜା କରିଥାଉ, ଦେବୀଙ୍କର ମଧ୍ୟ ବାର ଏବଂ ହନୁମାନଙ୍କର ମଧ୍ୟ ବାର। ହନୁମାନଙ୍କୁ ମଧ୍ୟ ଉପାସନା କରାଯାଇଥାଏ। ତାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ଦେହ ଲାଲି ଲସେ, ଅରୁଧରୁ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ପ୍ରଭୁ ଜୟ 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 କପିସୂତ। ମଙ୍ଗଳବାର ହେଉଛି ତୀକ୍ଷ୍ଣ ବାର, ତେଣୁ ଏହି ଦିନ କିଛି ଲାଲ ରଙ୍ଗର ଜିନିଷ କିଣିବା ଆମ ପାଇଁ ଶୁଭ ହୋଇଥାଏ। ତେଣୁ ମାନେ ବିଶେଷ କରି ଗୋଟିଏ କଥା ମନେ ରଖନ୍ତୁ, ମଙ୍ଗଳବାର କେତେବେଳେ ଜୋତା କିମ୍ବା ଲୁହା ଜିନିଷ କିଣିବେ ନାହିଁ, ଦୂରେଇକିରି ରୁହନ୍ତୁ। କିଛି ଲାଲ ରଙ୍ଗର ଜିନିଷ ଆପଣ କିଣିପାରିବେ ମଙ୍ଗଳବାର ଦିନ। ଏବଂ ବୁଧବାର ଯେତେବେଳେ ଆସେ, ବୁଧବାରଟି ଆମେ ଭଗବାନ ଗଣେଶଙ୍କୁ ମାନେ ଏ ବାରଟି ସମର୍ପିତ, ଏବଂ ବୁଧବାରଟି ମଧ୍ୟ ବିଦ୍ୟାଦେବୀ ସରସ୍ୱତୀଙ୍କର ମଧ୍ୟ ଦିନ ବୋଲି କୁହାଯାଏ। ତେଣୁ ଏହି ଦିନ ଚାଉଳ, ଔଷଧ, ବାସନ ଏସବୁ ଜିନିଷ କିଣିବେ ନାହିଁ। କିନ୍ତୁ ଏହି ଦିନ ଷ୍ଟେସନାରୀ କିମ୍ବା କଳା ସମ୍ବନ୍ଧିତ ବସ୍ତୁ କିଣିବା ଶୁଭ ହୋଇଥାଏ। ଯେଉଁମାନେ କଳାକାର, ସଙ୍ଗୀତ ଶିଖୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ଏମାନେ ଏସବୁ ଦ୍ରବ୍ୟ, କଳା ସମ୍ବନ୍ଧିତ ଦ୍ରବ୍ୟ କିଛି କିଣିପାରିବେ। ତେଣୁ ଆଜି ଗୁରୁବାର, ଯେହେତୁ ଗୁରୁବାରଟି ହେଉଛି ସୌମ୍ୟ ବାର, ବୃହସ୍ପତି ବାର। ଆମର ଓଡ଼ିଶାରେ ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା। ଗୁରୁବାର ମାର୍ଗଶିର ମାସ ଗୁରୁବାର ଆସିଲେ ମାଣ ବସିବ, କେତେ ଭୋଗ ରାଗ, ପଣା ପିଠା ହେବ, କେତେ ନାଗି ହେବ, ମା ସାନ୍ତାଣୀକି ଭୋଗ ହେବ। ଘରେ ଘରେ ଗୁରୁବାର ପର୍ବ ହେଇଥାଏ ଆମର ଓଡ଼ିଶାରେ। ତ ଗୁରୁବାର ଦିନ କ'ଣ କିଣିଲେ ଶୁଭ ନା, ଗୁରୁବାର ଦିନ ମନେ ରଖନ୍ତୁ, କେତେବେଳେ ମଧ୍ୟ ଗୁରୁବାର ଦିନ ଚଷମା କିଣିବେ ନାହିଁ। ଚଷମା କିଣିବେନି, ଚଷମା କିଣିଲେ ଅଶୁଭ ହେଇଥାଏ। କିନ୍ତୁ ଆପଣ ଗୁରୁବାର ଦିନ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ କିଛି ଜିନିଷ, ସମ୍ପତ୍ତି, କପଡ଼ା ବା ଆମର ଗୃହରେ ଯେଉଁ ଫର୍ଣ୍ଣିଚର ବୋଲି ଆମେ କହିଥାଉ, ସେ ଫର୍ଣ୍ଣିଚର ମଧ୍ୟ ଏସବୁ ଜିନିଷ ଆପଣ କିଣିପାରିବେ। ଶୁକ୍ରବାର ଦିନ କୌଣସି ଗୁରୁବାର ଦିନ ସମ୍ପତ୍ତି ମଧ୍ୟ କିଣିପାରିବେ, ଜାଗା ବାଡ଼ି। ଏବଂ ଆଉ କ'ଣ କୁହାଗଲା, ଶୁକ୍ରବାର ଦିନ ସମ୍ପତ୍ତି କିଣିବେ ନାହିଁ। କିନ୍ତୁ ଶୁକ୍ରବାର ଦିନ ଆମ ଶୁକ୍ର ଯେହେତୁ ହେଉଛନ୍ତି କ'ଣ ନା ସୌନ୍ଦର୍ଯ୍ୟର ମାନେ ପ୍ରତୀକ, ବା ଶୁକ୍ର ମହାଗ୍ରହଙ୍କର ଯାହା ସମ୍ବନ୍ଧିତ ଜିନିଷ, ସୌନ୍ଦର୍ଯ୍ୟ ସମ୍ବନ୍ଧିତ ଜିନିଷ, କିଛି ପୂଜା ପାଠ ଜିନିଷ, ପୂଜା ଜିନିଷ, ସୁନା ଗହଣା କିଛି ଆପଣ କିଣିପାରିବେ ଶୁକ୍ରବାର ଦିନ। କପଡ଼ା ମଧ୍ୟ, ବସ୍ତ୍ର ମଧ୍ୟ ଆପଣ କିଣିପାରିବେ। ସେପରି ଶନିବାର ଶନିଙ୍କୁ ସମର୍ପିତ। ତେଣୁ ଇଏ ଦିନରେ ଲୁଣ, ଚମଡ଼ା ଜିନିଷ, ଲାଲ କପଡ଼ା, ସୋରିଷ ତେଲ ଏସବୁ କିଣିବେ ନାହିଁ। ବରଂ ଏଇ ଦିନରେ ଶନିବାର ଦିନ ଫର୍ଣ୍ଣିଚର କିଣିବା ଶୁଭ ହୋଇଥାଏ। ରବିବାର ସେହିପରି, ରବିବାର ଦିନ ଲୁହା କିମ୍ବା ସେ ସମ୍ବନ୍ଧିତ କୌଣସି ଜିନିଷ କିଣିଲେ ଅଶୁଭ ହୋଇଥାଏ। ତେଣୁ ଏହି ଦିନ ନାଲି ରଙ୍ଗର କିଛି ଜିନିଷ କିଣିବେ ରବିବାର ଦିନ। ଏହିପରି ଭାବରେ ରହିଛି 7ଟି ବାରର କିଛି କିଛି ବିଶେଷଜ୍ଞମାନଙ୍କ ଦ୍ୱାରା କିଛି ତାଙ୍କର ମତ ରହିଛି ଏବଂ ଇଏ ବହୁ ପରୀକ୍ଷିତ ମତ। ତେଣୁ ଆମର ପୂର୍ବପୁରୁଷମାନେ ଏ କଥା କହିଛନ୍ତି, ସେମାନେ ବହୁ ପରୀକ୍ଷିତ, ବହୁ ପରୀକ୍ଷା କରିକିରି ଏ କଥା ଆମକୁ କହିଛନ୍ତି। ଏହା ନୁହଁ ଯେ ଆମେ ଇଏ ମନଗଢ଼ା କଥା ନା, ଇଏ ଅନୁଭବର କଥା। ତେଣୁ ଦିବ୍ୟ ଜୀବନ କ'ଣ? ଦିବ୍ୟ ଜୀବନ ଆମର କିପରି ଜୀବନ ଆମର ଦିବ୍ୟ ହେବ ନା, ଦେଖନ୍ତୁ, ସତ୍ୟ, ଅହିଂସା, ପବିତ୍ର ଆଚରଣ ଯେତେବେଳେ ଆମ ପାଖରେ ପଳେଇ ଆସିବ, ସେତେବେଳେ ଆମର ଜୀବନ ଦିବ୍ୟ ହେଇଯିବ। ଦୟା, ସହୃଦୟତା ଏବଂ ନମ୍ରତା ଓ ସହିଷ୍ଣୁତା ଅଭ୍ୟାସ କରିବା ହିଁ ଦିବ୍ୟ ଜୀବନ। ସଦ୍ଗୁଣ ବିକାଶ, ଧର୍ମାଚରଣ କରିବା, ଇଏ ହେଉଛି ଦିବ୍ୟ ଜୀବନ। ନିଷ୍କାମ ଭାବରେ ହାର୍ଦ୍ଦିକତାର ସହିତ ଦରିଦ୍ରମାନଙ୍କର ସେବା କରିବା, ଆଏ ଦୁଃଖୀ ରଙ୍କିମାନଙ୍କର ସେବା କରିବା ହିଁ ହେଉଛି ଦିବ୍ୟ ଜୀବନ। ନାରାୟଣ ଭାବରେ ରୋଗୀ ସେବା କରିବା ହିଁ ଦିବ୍ୟ ଜୀବନ। ବୋଧଶୀଳତା, ସାହସିକତା ଓ ହାର୍ଦ୍ଦିକତା ହିଁ ଦିବ୍ୟ ଜୀବନ। ପ୍ରାର୍ଥନା ଓ ଭଗବତ ନାମ କୀର୍ତ୍ତନ ହିଁ ଦିବ୍ୟ ଜୀବନ। ଜପ ଓ ଧ୍ୟାନ ନିୟମିତ କରିବା ହିଁ ଦିବ୍ୟ ଜୀବନ। ଭଗବାନଙ୍କ ହାତ ବାରିସି ହେଇକରି କାର୍ଯ୍ୟରତ ହେବା ହିଁ ଦିବ୍ୟ ଜୀବନ। ବିନା ସର୍ତ୍ତରେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିବା, ଜଗନ୍ନାଥଙ୍କୁ ନିଜର କରିଦେବା, ଇଏ ହେଉଛି ଦିବ୍ୟ ଜୀବନ। ଏଠି ଆପଣ ଦେଖୁଛନ୍ତି ତ୍ରିମାଳି ମଠ, ମନ୍ଦିର ଚାରିପଟେ କେତେ ମଠ। ଆପଣ ପୁରୀ ଆସିବେ, ମଠକୁ ଦେଖିବେ, ଖାଲି ମଠ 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 ମଠ।
ମନ୍ଦିର ଚାରିପଟେ ମଠ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କାଳକ୍ରମେ ମଠ ଗୁଡ଼ିକର ପ୍ରଗଟ, ମଠ ଗୁଡ଼ିକର ଆବିର୍ଭାବ ଏବଂ ମଠ, ପ୍ରତ୍ୟେକ ମଠମାନଙ୍କର ସହିତ ପୂର୍ବେ କିଛି ନା କିଛି ସମ୍ପର୍କ ଶ୍ରୀମନ୍ଦିର ସହିତ ଥିଲା, ଏବେ ମଧ୍ୟ ଅଛି। କିନ୍ତୁ ମଠର ଯଦ୍ୟପି ରୂପରେଖ ବଦଳି ଯାଇଛି କାଳକ୍ରମେ, ତଥାପି ମଠମାନେ ମଧ୍ୟ ଆଜି ତାଙ୍କର ସେଇ ଭୂମିକାକୁ ବହନ କରୁଛନ୍ତି। ବିଶେଷ କରି ବଡ଼ଛତା ମଠ, ବଳରାମକୋଟ ମଠ, ଉତ୍ତର ପାର୍ଶ୍ୱ ମଠ, କେବଳ ଏହିପରି ଭାବରେ ରାଧା ବଲ୍ଲଭ ମଠ। ଆପଣ ଦେଖୁଥିଲେ ବର୍ତ୍ତମାନ ତ୍ରିମାଳି ମଠ। ଏପଟେ ପାଣି ଟାଙ୍କିର ଦୃଶ୍ୟକୁ ଦେଖୁଛନ୍ତି। ଯେଉଁ ପାଣି ଟାଙ୍କି ଆପଣ ଦେଖୁଛନ୍ତି, ଦେଖନ୍ତୁ କିଛି ଦୂରରେ ସେ ବୃକ୍ଷ, ସେପଟେ ପାଣି ଟାଙ୍କିର ଶୀର୍ଷ ଦେଶ ଦେଖାଯାଉଛି। ସେ ପାଣି ଟାଙ୍କି ହେଉଛି ଭାରତବର୍ଷରେ ଦୁଇଟି ଜାଗାରେ ଅଛି। ଆପଣ କହିବେ କେମିତି? ନା, ହଁ, ଇଏ ରେକର୍ଡ଼ରେ ଅଛି। ଭାରତବର୍ଷରେ ଦୁଇଟା ଜାଗାରେ ଅଛି। ଗୋଟେ ହେଲା ବିହାରରେ ଅଛି, ଆଉ ଗୋଟେ ପୁରୀରେ ଅଛି, ଓଡ଼ିଶାର ପୁରୀରେ। ଇଂରେଜମାନଙ୍କ ଦ୍ୱାରା ସେ ତିଆରି କରାଯାଇଥିଲା। ତେଣୁ ଅନେକ ଦୁର୍ଲଭ କଥା, ମାନେ ଏତେ କଥା ରହିଛି ପୁରୀରେ, ଅନେକ ରହସ୍ୟ ରହିଛି। ମନୁଷ୍ୟର ଜୀବନ କାଳ ସରିଯିବ, ଆୟୁଷ ସରିଯିବ, କେତେ ଜନ୍ମ ସରିଯିବ, ପୁରୀ ବିଷୟରେ ଜାଣିବା ଏତେ ସହଜ କଥା ନୁହଁ। କିନ୍ତୁ ପୁରୀ ବିଷୟରେ ଆହୁରି ଯେତେ ଖୋଳୁଥିବେ ସେତେ ନୂଆ ନୂଆ କଥା ବାହାରୁଥିବ, ଯେତେ ଘୋରୁଥିବେ ସେତେ ଚନ୍ଦନ ଘୋରି ହେଇଯାଉଥିବ, ସେତେ ମହକ ବାହାରୁଥିବ, ସିଏ ସରୁନଥିବ। ଅସରନ୍ତି ଚନ୍ଦନ କାଠ ହେଉଛି ମହାପ୍ରଭୁଙ୍କର ସଂସ୍କୃତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି। ଯେତେ ଘୋରୁଥିବେ ସେତେ ମହକ ବାହାରୁଥିବ ସିନା, ସରୁନଥିବ। ତେଣୁ ଏହିପରି ଭାବରେ ଆମେ ପୁଣି ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର, ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ। ତ ମୋର ବାପା ମା ଭାଇ ଭଉଣୀମାନେ, ଆମ ଜୀବନ ଦିବ୍ୟ କେମିତି ହେବ, ଆମ ଜୀବନ କେମିତି ଆନନ୍ଦମୟ ହେବ? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏଇ ତିନି ଅବସ୍ଥାର ନୀରବ ସାକ୍ଷୀ ହେଇକରି ଚଳିବା ହିଁ ଦିବ୍ୟ ଜୀବନ। ଇନ୍ଦ୍ରିୟ ସଂଯମ ଦ୍ୱାରା ଭଗବାନଙ୍କ ସହିତ ନିତ୍ୟ ଯୁକ୍ତ ହେଇକରି ରହିବା ହିଁ ଦିବ୍ୟ ଜୀବନ। ସମଚିତ୍ତ, ସମଦୃଷ୍ଟି, ଆମର ଇଏ ଦୁଇଟା ଜିନିଷ, ଏଇ ଭାବ ଆମର ରହିବା ଦରକାର। କେଉଁ ଭାବ ନା ସମଚିତ୍ତ ଆଉ ସମଦୃଷ୍ଟି। ଆମର ଆମେ ଭାବିବା ଦରକାର ସମସ୍ତେ ହେଉଛନ୍ତି, ସମସ୍ତଙ୍କ ଭିତରେ ମହାପ୍ରଭୁ ଅଛନ୍ତି। ତେଣୁ ସିଏ ବଡ଼ ନୁହଁ, ସିଏ ଛୋଟ ନୁହଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ସମଚିତ୍ତ ଆଉ ସମଦୃଷ୍ଟି ଭାବାପନ୍ନ ହେଇକରି ଚଳିବା, ଇଏ ହେଉଛି ଦିବ୍ୟ ଜୀବନ। ଏ ଜୀବନ ଦିବ୍ୟ ହେଇଯିବ। ସର୍ବତ୍ର ଏକ ଆତ୍ମା ଦର୍ଶନ କରିବା, ସର୍ବତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବା ହିଁ ଦିବ୍ୟ ଜୀବନ। କାହିଁକି ନା ସେ ପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି। ସେ ପ୍ରଭୁ କେଉଁଠି ନାହାନ୍ତି କହିଲେ? ମହାପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି। ଏଠି କିଏ କ୍ଷୁଦ୍ର, କିଏ ବଡ଼, କିଏ ଛୋଟ, ସେମିତି କିଛି ନାହିଁ। କାରଣ ଦେଖନ୍ତୁ, ଦିନେ କ'ଣ ହେଇଛି, ମହର୍ଷି ବ୍ୟାସଦେବ ଗୋଟେ କୀଟକୁ ଦେଖିଲେ କ'ଣ ନା ସେ କୀଟଟି ଜୋରେ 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 ଖାଲି ଦୌଡ଼ୁଛି। ତେଣୁ ଦୌଡ଼ୁଥିବାର ଦେଖିକିରି ମହର୍ଷି ବ୍ୟାସଦେବ ତାକୁ ପଚାରିଲେ, ଆରେ କ୍ଷୁଦ୍ର ଜୀବ, ହେ କ୍ଷୁଦ୍ର ଜନ୍ତୁ, ଆରେ ତମେ ଏତେ ତୀବ୍ର ଗତିରେ କେଉଁଆଡ଼େ କୁଆଡ଼େ ଦୌଡ଼ୁଛ, କୁଆଡ଼େ ପଳଉଛ? ପ୍ରଶ୍ନ ଯେତେବେଳେ କରିଛନ୍ତି ମହର୍ଷି ବ୍ୟାସଦେବ, କାହାକୁ? କ୍ଷୁଦ୍ର ଜୀବକୁ। ତାଙ୍କ ପ୍ରଶ୍ନରେ ସେ କୀଟ କହିଲା, ହେ ମହର୍ଷି, ଆପଣ ତ ଜ୍ଞାନୀ ଅଟନ୍ତି, ମହାନ ଜ୍ଞାନୀ ହେଉଛନ୍ତି ଆପଣ ବ୍ୟାସଦେବ। ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ହେଉଛନ୍ତି ସ୍ୱୟଂ ନାରାୟଣ ଭଗବାନଙ୍କର ଅବତାର। ତେଣୁ ଆପଣ, କୀଟ କହୁଛି ଦେଖନ୍ତୁ ମହର୍ଷି ବ୍ୟାସଦେବଙ୍କୁ, ସଂସାରରେ କେହି ବଡ଼ ନୁହଁ, କେହି ଛୋଟ ନୁହଁ। କୌଣସି ଛୋଟ ଜୀବକୁ ଆମେ ଛୋଟ ଭାବିବା ନାହିଁ। କାରଣ କିଏ କ୍ଷୁଦ୍ର କିଏ ମହାନ, ବୁଦ୍ଧି ଗୋଲ ହେଇଯିବ। ଭଗବାନ ଯେତିକି ବେଳେ ମାୟା ଲଗେଇବେ ନା, ବୁଦ୍ଧି କେଡ଼େ କେଡ଼େ ପଣ୍ଡିତଙ୍କର ବୁଦ୍ଧି ଗୋଲ ହେଇଯାଇଛି ବଡ଼ଦାଣ୍ଡରେ। ତେଣୁ ମହାପ୍ରଭୁଙ୍କ ପାଦ ଦୁଇଟାକୁ ଜାବୁଡ଼ିକିରି ଧରିବା। କ୍ଷୁଦ୍ର ଜୀବ ଯେତେବେଳେ ଦୌଡ଼ୁଛି, ତାକୁ ବ୍ୟାସଦେବ ପଚାରୁଛନ୍ତି, ରେ କ୍ଷୁଦ୍ର ଜନ୍ତୁ, ଆରେ ତୁ ଦୌଡ଼ୁଛୁ କ'ଣ ପାଇଁ? କ୍ଷୁଦ୍ର ଜନ୍ତୁ ବୁଲିଲା, ପଛକୁ ଚାହିଁଲା, ଦେଖିଲା କିଏ ନା ଏଇ ବ୍ୟାସଦେବ। ପ୍ରଣାମ କଲା, କହିଲା, ମହର୍ଷି, ଆପଣ ତ ଜ୍ଞାନୀ ଅଟନ୍ତି, ଇଏ ସଂସାରରେ କ୍ଷୁଦ୍ର କିଏ, ଏ ସଂସାରରେ ମହାନ କିଏ? କ'ଣ ଇଏ ପ୍ରଶ୍ନର ଏବଂ ତାର ଉତ୍ତର ବାସ୍ତବରେ ପରିଭାଷା ସମ୍ଭବ କି? କୀଟ ଯେତେବେଳେ ଏ କଥା କହିଛି, କିନ୍ତୁ ମହର୍ଷି ବ୍ୟାସଦେବ ଏ କଥାକୁ ଶୁଣିକିରି ନିରୁତ୍ତର ହେଇଗଲେ, ଆଉ କିଛି କହିପାରିଲେନି। ତଥାପି ବ୍ୟାସଦେବ ପଚାରିଲେ, ଆଚ୍ଛା, ଏହା ତୁ ମୋତେ କହିଲୁ କି ତୁମେ ଏତେ ଜୋରରେ କୁଆଡ଼େ ଯାଉଛ ଦୌଡ଼ିକିରି? ଆରେ କୀଟ, ତୁ କୁଆଡ଼େ ଦୌଡ଼ିକିରି କୁଆଡ଼େ ଯାଉଛ? କୀଟ କହୁଛି, ମୁଁ ତ ମୋ ଜୀବନ ବଞ୍ଚାଇବାକୁ ପଳାଉଛି, ଦେଖୁନ ଗୋଟେ ଶଗଡ଼ ଗାଡ଼ି ଏଣିକି କେଡ଼େ ଜୋରରେ ମାଡ଼ି ଆସୁଛି। କୀଟର ଉତ୍ତର ମହର୍ଷି ବ୍ୟାସଦେବଙ୍କୁ ଚକିତ କରିଦେଲା। ମହର୍ଷି ବ୍ୟାସଦେବ କହୁଛନ୍ତି, ଆରେ କୀଟ, ତୁମେ ତ ଏଇ କୀଟ ଯୋନିରେ ପଡ଼ି ରହିଛ, ଯଦି ବା ମରିଯାଅ ତେବେ ତୁମେ ଅନ୍ୟ ଏକ ନୂତନ ଜନ୍ମ ନେବ, ଆଉ ଏହାଠୁ ଭଲ ଶରୀର ଟିକିଏ ବି ତୁମେ ପାଇଯିବ।
ଯେତେବେଳେ କୀଟକୁ ଏ କଥା ମହର୍ଷି ବ୍ୟାସଦେବ କହିଛନ୍ତି, କୀଟ ଉତ୍ତର ଦେଲା। କୀଟ କ'ଣ ଛାଡ଼ିବ କି? କୀଟ ଉତ୍ତର ଦେଲା। ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ଆସିବ ଯେ କୀଟ ମହର୍ଷି ବ୍ୟାସଦେବ କେମିତି କଥା ହେଲେ? ଆଜ୍ଞା ଦେଖନ୍ତୁ, ସଂସାରରେ ଯିଏ ଯେମିତି ତାକୁ ସେମିତି ଲୋକ ମିଳିବେ। ମହର୍ଷି ବ୍ୟାସଦେବ ହେଉଛନ୍ତି ଏତେ ପରମ ଜ୍ଞାନୀ, ତେଣୁ ତାଙ୍କୁ ଯେଉଁ କୀଟଟା ମିଳିବ ସିଏ ବି ଗୋଟେ ଜ୍ଞାନୀ କୀଟ ହେଇଥିବ ନା। ସଂସାରରେ ଆମେ ଯେମିତି ଭାବିବା ଆମ ସହିତ ସେଇଆ ହେବ, ଆମେ ଯେମିତି ଆଚରଣ କରିବା ଆମ ସହିତ ସେଇଆ ହିଁ ଘଟିବ ଏ ସଂସାରରେ। ତେଣୁ କୀଟ ଉତ୍ତର ଦେଲା। କୀଟ କ'ଣ ଉତ୍ତର ଦେଲା? ଆଏ ମହର୍ଷି, ମୁଁ ତ ଇଏ କୀଟ ଯୋନିରେ ରହିକିରି କୀଟର ଆଚରଣ କରୁଛି, ପରନ୍ତୁ ଏପରି ପ୍ରାଣୀ ଅଭ୍ୟାସ ମାନେ ଏ ଜଗତରେ ଅସଂଖ୍ୟ ଅସଂଖ୍ୟ ଅଛନ୍ତି ଯାହାଙ୍କୁ ବିଧାତା ମଣିଷ ଶରୀର ଦେଇଛନ୍ତି ସତ, ପରନ୍ତୁ ମୋ ଠାରୁ ଆହୁରି ହୀନ ଆଚରଣରେ ସେମାନେ ଚଳୁଛନ୍ତି, କରୁଛନ୍ତି। ମୁଁ ତ କୀଟଟିଏ ହେଇଛି, କିନ୍ତୁ ସଂସାରରେ ପ୍ରଭୁ ମଣିଷ କରିକିରି ଏମିତି ଅନେକ ଲୋକଙ୍କୁ ଛାଡ଼ି ଦେଇଛନ୍ତି ଯେଉଁମାନେ ସେମାନେ ଏତେ ହୀନ ଆଚରଣ କରୁଛନ୍ତି, ମୋ ଠାରୁ ଆହୁରି ହୀନ ଆଚରଣ କରୁଛନ୍ତି। ମୁଁ ତ ଅଧିକ ଜ୍ଞାନ ପାଇପାରିଲି ନାହିଁ, ପରନ୍ତୁ ମନୁଷ୍ୟ ଶ୍ରେଷ୍ଠ ଶରୀରଧାରୀ ହୋଇକିରି ସୁଦ୍ଧା ସେମାନଙ୍କର ଅଧିକ ଜ୍ଞାନ ପ୍ରତି ବିମୁଖ ହୋଇକିରି ମୋ ପରି କୀଟର ଆଚରଣ କରୁଛନ୍ତି। ହେ ବ୍ୟାସଦେବ, କୀଟର କଥା ଶୁଣିଲେ ମହର୍ଷି ବ୍ୟାସଦେବ। ମହର୍ଷି ଯେତେବେଳେ କୀଟର କଥାକୁ ଶୁଣିଛନ୍ତି, ତେଣୁ କୀଟର କଥାରେ ମହର୍ଷିଙ୍କୁ ସତ୍ୟତା ଦେଖାଗଲା। ସେ ଭାବିବାରେ ଲାଗିଲେ, ମଣିଷ ମନ ଦେହାଶକ୍ତି ଏବଂ ଅହଙ୍କାରରେ ବନ୍ଧା ହେଇଛି। ଯିଏ ଜ୍ଞାନ ପାଇବାର କ୍ଷମତା ପାଇ ସୁଦ୍ଧା ଜ୍ଞାନ ପ୍ରତି ବିମୁଖ ହୁଏ, ସେ କୀଟଠାରୁ ଆହୁରି ହୀନ, ତା ନୁହେଁ ତ ଆଉ କ'ଣ? ବ୍ୟାସଦେବ ଏ କଥା ଚିନ୍ତା କଲେ। ଆପଣ ଦେଖୁଛନ୍ତି ସତ୍ୟନାରାୟଣ ମନ୍ଦିର, ଦୋଳବେଦୀ କ'ଣ ସତ୍ୟନାରାୟଣ ମନ୍ଦିର। ଗତକାଲିଠାରୁ ଦୋଳବେଦୀରେ 16 ଦିନ ବ୍ୟାପୀ ପାଲା ଆରମ୍ଭ ହୋଇଛି। ପାଲା ଯେଉଁ ହୋଇଥାଏ, ବିଶ୍ୱର ସର୍ବବୃହତ ପାଲା ମଞ୍ଚ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳବେଦୀ। ଏଠି ସତ୍ୟନାରାୟଣଙ୍କର ତାପରେ 16 ଦିନ ଯାକ ପାଲା ହେଇଥାଏ। ସତ୍ୟନାରାୟଣ ମନ୍ଦିରରେ ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ଗୁରୁବାର ଯେହେତୁ ମହାପ୍ରଭୁ ହଳଦିଆ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି। ଚନ୍ଦନ ଘୋରା ଚାଲିଛି। ଚନ୍ଦନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଘୋରା ହେଇଯିବ, ମହାପ୍ରଭୁଙ୍କର ମୁଖ ଶୃଙ୍ଗାର ହେବ। ଚନ୍ଦନ ବେଶ ଏଠି ପ୍ରତ୍ୟେକ ଦିନ ସତ୍ୟନାରାୟଣଙ୍କ ପାଖରେ। କାହିଁକି ନା ବିଷ୍ଣୁ ଧର୍ମୋତ୍ତର ପୁରାଣ ଅନୁସାରେ ଏବଂ ଆଉ କିଛି ଅନ୍ୟାନ୍ୟ ଗ୍ରନ୍ଥ ଅନୁସାରେ ଏଠି ମହାପ୍ରଭୁଙ୍କର ପଞ୍ଚଦେବତାଙ୍କର ଉପାସନା କରାଯାଏ। ସେଥି ନିମନ୍ତେ ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାଗଲା, ଯେଉଁମାନେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ସଦ୍ୟ ଚନ୍ଦନ ଲାଗି କରନ୍ତି, ସେମାନଙ୍କୁ ବୈକୁଣ୍ଠ ପ୍ରାପ୍ତ ହେଇଥାଏ। ସେଥିପାଇଁ ଏଠି ପରମ୍ପରା ରହିଛି, ଚନ୍ଦନ ପ୍ରତ୍ୟେକ ଦିନ ଏଠି ଚନ୍ଦନ ବେଶ, ପ୍ରତ୍ୟେକ ଦିନ ଚନ୍ଦନ ଘୋରାଯିବ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନରେ ଶ୍ରୀମୁଖ ଶୃଙ୍ଗାର ହେବ। ବକ୍ଷସ୍ଥଳରେ ଅଛନ୍ତି ମହାଲକ୍ଷ୍ମୀ, ସେଠି ଚନ୍ଦନ ଦିଆଯିବ। ପଞ୍ଚଦେବତାଙ୍କର ଏଠି ଉପାସନା। ତ କୀଟ ଯେତେବେଳେ ଇଏ କଥା ବ୍ୟାସଦେବଙ୍କୁ କହିଛି, ମହର୍ଷି ସେତେବେଳେ କୀଟକୁ କହିଲେ, ବ୍ୟାସଦେବ କୀଟକୁ କହିଲେ, ହେ ଟିକି ଯିବ, ଚାଲେ, ମୁଁ ତୁମର ସହାୟତା କରିଦେଉଛି, ତୁମକୁ ଏଇ ପଛରୁ ଆସୁଥିବା ଶଗଡ଼ ଗାଡ଼ି ଠାରୁ ଦୂରରେ ପହଞ୍ଚାଇ ଦେଉଛି। କୀଟ କହିଲା, କିନ୍ତୁ ମୁନିବର, ଶ୍ରମହୀନ ପରାଶ୍ରିତ ଜୀବନ ବିଳାସର ଦ୍ୱାରା ଯେ ବନ୍ଦ କରିଦେଇଥାଏ, ଏହା ସର୍ବବିଦିତ। ଅର୍ଥାତ୍ ଆଳସ୍ୟ ତଥା ପରାଶ୍ରୟ ତେଜି ଜୀବନକୁ ସତ୍କର୍ମରେ କରି ଗଢ଼ି ତୋଳିବା। ମାନେ କୀଟ କହୁଛି ମୋତେ ଆପଣ ଛାଡ଼ନ୍ତୁନି, କାହିଁକି ନା ମୋ ଭାଗ୍ୟରେ ଯାହା ଥିବ ହେବ, କିନ୍ତୁ ମୁଁ ମୋର କର୍ମ କାହିଁ ଛାଡ଼ିଦେବି? ଦେଖନ୍ତୁ, କୀଟ ଠାରୁ ଇଏ ଶିକ୍ଷା। କୀଟର କଥା ମହର୍ଷିଙ୍କୁ ଜ୍ଞାନର ନୂଆ ସନ୍ଦେଶ ଦେଲା। ତେଣୁ କେତେ କଥା ରହିଛି ସଂସାରରେ, କେହି ବଡ଼ ନୁହଁ, କେହି ଛୋଟ ନୁହଁ। ପିମ୍ପୁଡ଼ିଟିଏ ମଧ୍ୟ ଆମକୁ ଶିକ୍ଷା ଦିଏ। କ'ଣ ଶିକ୍ଷା ଦିଏ? ଖାଦ୍ୟ ସଂଗ୍ରହ କରି ରଖିଥାଅ, ଉପଯୁକ୍ତ ସମୟ ଆସିଲେ ଦରକାର ପଡ଼ିବ। ଦେଖନ୍ତୁ, ପିମ୍ପୁଡ଼ିଟିଏ ମଧ୍ୟ ସେ ଖଟୁଥିବେ, ଦଳଗତ ହେଇକିରି, ଦଳ ବଳ ହେଇକିରି ଖଟୁଥିବେ। ତେଣୁ ପିମ୍ପୁଡ଼ିଟିଏ ମଧ୍ୟ ଶିକ୍ଷା ଦିଏ, ବସନି, ବସିଲେ କେହି ଖାଇବାକୁ ଦେବେ ନାହିଁ। ତେଣୁ କେତେ ଶିକ୍ଷା ଆମକୁ ଏ ସୃଷ୍ଟିରେ କ୍ଷୁଦ୍ର ଜୀବଟିଏ ମଧ୍ୟ କେତେ ଶିକ୍ଷା ଦେଇଦିଅନ୍ତି। ଏଠି ଭଜନ କୀର୍ତ୍ତନ ଚାଲିଛି ସତ୍ୟନାରାୟଣ ମହାପ୍ରଭୁଙ୍କର ମନ୍ଦିରରେ। ଏଠି ପ୍ରତ୍ୟେକ ଦିନ ଭଜନ ଚାଲିଛି ଏବଂ ଫୁଲମାଳ ଗୁନ୍ଥା ଚାଲିଥିଲା, ଆପଣ ଦେଖୁଥିଲେ। ତ ଆଜି ହେଉଛି କ'ଣ ନା ପଖାଳ ଖିଆ ଦିନ। ଶ୍ରୀମନ୍ଦିରରେ ତ ମହାପ୍ରଭୁ ପଖାଳ ଖାଆନ୍ତି। ଯେହେତୁ ଆଜି ଦିବସ ହେଉଛି ପଖାଳ ଦିବସ, ପଖାଳ ଖାଇଥିବା ଲୋକ, ପଖାଳକୁ ନ ଖାଇଥିବା ଲୋକ, ଆଜିର ଦିବସରେ ସମସ୍ତେ ପଖାଳ ଖାଇବେ। ଆଉ ପଖାଳ ଖାଇଲେ ତାର ଗୋଟେ ସ୍ୱତନ୍ତ୍ରତା ବା ସୁଗନ୍ଧ ବାହାରେ। ପଖାଳ କ'ଣ କହିଲେ? ପଖାଳ ଓଡ଼ିଆ ହିସାବରେ ପଖାଳକୁ ଜାଣିନଥିବା ଲୋକ ଖୁବ୍ କମ୍, ସମସ୍ତେ ଜାଣନ୍ତି। ଆହା, ସତ୍ୟନାରାୟଣଙ୍କର ରୂପକୁ ଦେଖୁଛନ୍ତି, ଅତ୍ୟନ୍ତ କମନୀୟ ବିଗ୍ରହ, ଅତ୍ୟନ୍ତ କମନୀୟ ବିଗ୍ରହ। ଏପରି ବିଗ୍ରହ ଅଦ୍ୱିତୀୟ ବିଗ୍ରହ, କାରଣ ପଞ୍ଚଦେବତା ଏଠି ଏକତ୍ର ଉପାସିତ। ଏଇଠି ଅଛନ୍ତି ଗଣେଶ, ନାରାୟଣଙ୍କ ପାଖରେ ଗଣେଶ ଅଛନ୍ତି, ନାରାୟଣଙ୍କ ପାଖରେ ଶିବ ଅଛନ୍ତି, ନାରାୟଣଙ୍କ ପାଖରେ ସେଇଠି ଦୁର୍ଗା ଅଛନ୍ତି, ସେଇଠି ସୂର୍ଯ୍ୟ ଅଛନ୍ତି। ମାନେ ସେଇଠି ତୁଳସୀ ପଡ଼ି ପୂଜା ହେବ, ସେଇଠି ବେଲପତ୍ର ପଡ଼ିକି ପୂଜା ହେବ, ସେଇଠି ଦୁବ ପଡ଼ିକି ପୂଜା ହେବ, ସେଇଠି ମନ୍ଦାର ଫୁଲ ପଡ଼ିକିରି ପୂଜା ହେବ, ସେଇଠି ଫୁଲ ପଡ଼ିକିରି ପୂଜା ହେବ। ପଞ୍ଚଦେବତାଙ୍କର ପୂଜା, ପାଞ୍ଚଟି ଥାଳିରେ ସେଠି ଭୋଗ ହୁଏ ଏବଂ ଏହିପରି ଭାବରେ ପୂଜା ହେଇଥାଏ। ପଞ୍ଚଦେବତାଙ୍କର ପୂଜା ଭିନ୍ନା ଭିନ୍ନନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏପଟେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି ଆପଣମାନେ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ହେଉଛନ୍ତି ମଣିମା। ଆହା, ସିଂହଦ୍ୱାରେ ରହି ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମହାପ୍ରଭୁ ଜଗତରେ ଏମିତି କୌଣସି ଦିଅଁ ନାହାନ୍ତି ଯେ ଆସିକିରି ଦୁଆର ମୁହଁରେ ବସିବେ। ପ୍ରଭୁ ଆସିକିରି ଦୁଆର ମୁହଁରେ ଜଗିକିରି ବସିଛନ୍ତି। ଆରେ ମୋର କେତେ ଭକ୍ତ ଅଛନ୍ତି ଏ କଳିଯୁଗରେ, ସେମାନେ ଯାଇପାରିବେନି ଦର୍ଶନ କରିବା ପାଇଁ, କାରଣ କିଛି ନା କିଛି ବିଧି ରହିଛି। ଯେଉଁ ବିଧି ରହିଛି ତାହା ମଧ୍ୟ ଶାସ୍ତ୍ରୀୟ ବିଧି। କିନ୍ତୁ ପ୍ରଭୁ ତ କୃପାଳୁ ନା, ପ୍ରଭୁ ଦୟାଳୁ। ଏମିତି ସେଇଥିପାଇଁ ତ ରଥଯାତ୍ରା ମହାପ୍ରଭୁ କରୁଛନ୍ତି। ଏବଂ ପ୍ରଭୁ କହିଲେ ମୋତେ ତ ସମସ୍ତେ ଦର୍ଶନ କରିପାରିବେନି। ଆରେ ତମେମାନେ ସମସ୍ତେ ଦର୍ଶନ ନ କରିପାରିଲେ ନାହିଁ, ମୁଁ ସମସ୍ତଙ୍କୁ ଦର୍ଶନ ଦେବି। ଇଏ ହେଉଛି ମହାପ୍ରଭୁଙ୍କର ସମଦୃଷ୍ଟି। ଇଏ କି ସମଦୃଷ୍ଟି ପତାକା ହେ ମହାପ୍ରଭୁ, କହିଲେନି ଭକ୍ତମାନେ, କହିଲେ ଇଏ କି ସମଦୃଷ୍ଟି ପତାକା ହେ ମହାପ୍ରଭୁ, ଯିଏ ଆସୁଛି ତାକୁ ମୁକ୍ତି ଦେଇଦେଉଛ, ଯିଏ ଆସୁଛି ତାକୁ ଆପଣ କୃପା କରିଦେଉଛନ୍ତି, କିଛି ନାହିଁ, ବଡ଼ ସାନ ଛୋଟ ଆପଣଙ୍କ ପାଖରେ କିଛି ନାହିଁ, ସମସ୍ତେ ସମାନ। ଯେଉଁ ଆଖି ଆପଣଙ୍କର ସେ ଆଖି ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି, ଯେଉଁ ଆଖି ଆପଣଙ୍କର ସେ ଆଖି ସମସ୍ତଙ୍କୁ ସମଦୃଷ୍ଟି, ସମସ୍ତେ ମହାପ୍ରଭୁ କହୁଛନ୍ତି ସମସ୍ତେ ମୋ ପାଇଁ ସମାନ, ତୁ ବଡ଼ ନୁହଁ କି ତୁ ଛୋଟ ନୁହଁ, ମୋ ପାଇଁ ସମସ୍ତେ ହେଉଛନ୍ତି ସମାନ। ପ୍ରଭୁଙ୍କର ଆଖି ହେଉଛି ସେମିତିକା ଆଖି। ଯିଏ ଯିବ 10 ଜଣ ଛିଡ଼ା ହେଇଥିବେ, 10 ଜଣଙ୍କୁ ଆପଣ ପଚାରିଦେବେ, ଜଣେ ଜଣେ କରି ଧାଡ଼ି କରିକି ପଚାରିବେ, ପ୍ରଥମ ଲୋକଠୁ ଆରମ୍ଭ କରିକି ଦଶମ ଲୋକ ପର୍ଯ୍ୟନ୍ତ ଯିବେ, ସମସ୍ତଙ୍କୁ ପଚାରିବେ ଗୋଟିଏ କଥା, ଉତ୍ତର ମଧ୍ୟ ଆପଣ ଗୋଟିଏ ପାଇବେ। କ'ଣ ପଚାରିବେ? ତମେ ଦିଅଙ୍କୁ ଦେଖୁଥିଲ ନା? ହଁ, ମୁଁ ଦିଅଙ୍କୁ ଦେଖୁଥିଲି। ଦିଅଁ କାହାକୁ ଦେଖୁଥିଲେ? ସେ କହିବେ ଦିଅଁ ମୋତେ ଦେଖୁଥିଲେ। ଦ୍ୱିତୀୟ ଲୋକ କହିବ ନାଇଁ ନାଇଁ, ଦିଅଁ ମୋତେ ଦେଖୁଥିଲେ। ତୃତୀୟ ଲୋକ କହିବ ନାଇଁ, ଜଗନ୍ନାଥ ମୋତେ ଦେଖୁଥିଲେ। ଚତୁର୍ଥ ଲୋକ ମଧ୍ୟ ସେଇଆ କହିବ, ପଞ୍ଚମ ଲୋକ ମଧ୍ୟ ସେଇଆ କହିବ। ଏମିତି 10 ଜଣ ଯାକ ସେଇ ଗୋଟିଏ କଥା କହିବେ। ଆପଣ ଗୋଟିଏ ପ୍ରଶ୍ନ ପଚାରିବେ, ଗୋଟିଏ ଉତ୍ତର ମଧ୍ୟ ପାଇବେ ଗୋଟିଏ। ପ୍ରଶ୍ନ କ'ଣ ପଚାରିବେ? ଦିଅଁ କାହାକୁ ଦେଖୁଥିଲେ? 10 ଜଣ ଯାକ ଗୋଟିଏ କଥା କହିବେ, ଦିଅଁ ମୋତେ ଦେଖୁଥିଲେ। ତେଣୁ ମହାପ୍ରଭୁଙ୍କର ଆଖି ହେଉଛି ସେମିତିକା, ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ଭଲା ଆଖି ହଳେ ପାଇଛ, ପ୍ରଭୁ ଭଲା ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ମୋ ଆଡ଼େ ଚାହିଁଛ। ଏପଟେ ମହାରାଜଙ୍କର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ଭୂତ ଭୈରବ ଅନିକରଣ ରାଉତରାୟ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହଦେବ ମହାରାଜଙ୍କର ଇଏ ଅପୂର୍ବ ନହରକୁ, ଭବନକୁ, ପ୍ରାସାଦକୁ ଆପଣ ଦର୍ଶନ କରୁଛନ୍ତି। ଇଏ ମହାରାଜଙ୍କର ନଅର। ମହାରାଜ ଏଇଠି ଗଜପତି ମହାରାଜ ଏଠି ନିବାସ କରନ୍ତି। ଆମର ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର ଗଜପତି ମହାରାଜ। ତେଣୁ ଗଜପତିଙ୍କର ଶ୍ରୀ ନହରକୁ ଆପଣ ଦର୍ଶନ କରୁଛନ୍ତି। ଇଏ ରାଜାଙ୍କର ଘର, ରାଜାଙ୍କର ଉଆସ ଆପଣ ଦେଖୁଛନ୍ତି, କେତେ ଦିବ୍ୟ ଏବଂ କେତେ ପ୍ରାଚୀନ, କେତେ ସୁନ୍ଦର ଭାବରେ ମାନେ ଗଢ଼ାଯାଇଛି ରାଜାଙ୍କର ଇଏ ନହର। ମହାରାଜ ଏଇଠି ବାସ କରନ୍ତି ମନ୍ଦିର ସମ୍ମୁଖରେ। ତ ଯେତେବେଳେ ସେବା ପାଇଁ ଆବଶ୍ୟକ ପଡ଼େ ମହାରାଜ ଏଇଠୁ ହିଁ ତାମଯାନରେ ବିରାଜମାନ ହେଇକରି ଆସନ୍ତି ସେବା କରିବା ପାଇଁ। ତେଣୁ ଭବ୍ୟ ବଡ଼ଦାଣ୍ଡ ଦେଖନ୍ତୁ, କେତେ ସୁନ୍ଦର ବଡ଼ଦାଣ୍ଡ, ଯେଉଁଠି ଦେଖିବେ ସେଇଠି ଭକ୍ତ। ଆଉ ଆ ହା ହା ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ବଡ଼ ଦେଉଳ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀଳଚକ୍ର କେତେ ଦିବ୍ୟ ଲାଗୁଛନ୍ତି ଏଠୁ ଦେଖିଲେ, କେତେ ଦିବ୍ୟ। ଭକ୍ତ ଯେତେ ଭକ୍ତ ଏ କ୍ଷେତ୍ରକୁ ପଳେଇ ଆସନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ପୁରୀ ପଳେଇ ଆସିଲେ ଭକ୍ତ କହେ ଆଉ ଏ ଜାଗାକୁ ଛାଡ଼ିକିରି ଯିବିନି। ହେ ମହାପ୍ରଭୁ, ମୋତେ ଇଏ ଜାଗା ଆଉ ଆପଣ ଦୂରେଇ ଦେବେନି, ମୋତେ ଏଇଠି ରଖିବେ, ଆପଣଙ୍କ ପାଖରେ ରଖିବେ, କୁଆଡ଼େ ମୋତେ ଦୂରେଇ ଦେବେନି ପ୍ରଭୁ, ମୋତେ ଅଲଗା କରିଦେବେନି। ଆଉ ଭକ୍ତ କହେ ମହାପ୍ରଭୁ ପାଖରେ ରଖିଲେ ରଖ, ଦୂରରେ ରଖିଲେ ରଖ, ଭଲରେ ରଖିଲେ ରଖ, ମନ୍ଦରେ ରଖିଲେ ରଖ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ହେଲେ ମହାପ୍ରଭୁ ମୋତେ ପାଖରେ ରଖିବ, ଆପଣଙ୍କ ପାଖରେ ରଖିବ। କେମିତି ରଖିବ? ଆପଣଙ୍କୁ ଦେଖୁଥିବି, ଆପଣଙ୍କ କଥା ଶୁଣୁଥିବି, ଆପଣଙ୍କ ମହାପ୍ରସାଦ ଟିକେ ପାଉଥିବି, ଆପଣଙ୍କ ଆଳତି ଟିକେ ପାଉଥିବି, ଆପଣଙ୍କ ଅବକାଶ ଟିକେ ପାଉଥିବି। 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। 12 ମାସରେ 13 ଜାତ ମହାପ୍ରଭୁ ଦେଖୁଥିବି, ଶ୍ରୀକ୍ଷେତ୍ରେ ହେଇକିରି ଭିକାରୀ। ଦାନା ଦାନା କନା ପଛେ ମନା ହେଉ ମତେ ମହାପ୍ରଭୁ, ଦାନା ନ ଦିଅ, କନା ନ ଦିଅ, କିନ୍ତୁ ପ୍ରଭୁ ଆପଣଙ୍କୁ ଦେଖିବି, ଆପଣଙ୍କୁ ଦେଖିବି, ଆପଣଙ୍କୁ ଦେଖିବି, ଏହି ଭାବ ଭକ୍ତ ମନ ଭିତରେ ସବୁବେଳେ ରହିଥାଏ। ଭକ୍ତ ମନ ଭିତରେ ସବୁବେଳେ ଏଇ ଗୋଟିଏ କଥା ରହିଥାଏ। ଯିଏ ଭକ୍ତ ତାର କୌଣସି କଣ୍ଡିସନ ନଥାଏ, ସେ କେବଳ ଗୋଟିଏ କଥା ଚାହେଁ, ମହାପ୍ରଭୁ ମୁଁ ଆପଣଙ୍କୁ ଚାହେଁ, ମହାପ୍ରଭୁ ମୁଁ ତୁମକୁ ଚାହେଁ, ତୁମେ ହେଉଛ ମୋର ଅତି ଆପଣାର, ତୁମେ ହେଉଛ ମୋର ଅତି ନିଜର। ଆଉ ସେଇ ମହାପ୍ରଭୁ ଆଜି ମାନେ ପଖାଳ ଖାଆନ୍ତି ସବୁଦିନ। ଆଜି ଯେହେତୁ ପଖାଳ ଦିବସ, ପଖାଳ ଖାଇଥିବା ଲୋକ ଜାଣିଛି ପଖାଳ ଖାଇବାର ମଜା କ'ଣ। ପଖାଳ କ'ଣ ଆଜ୍ଞା? ନା ଭାତ ଥଣ୍ଡା ହେଲେ ତା ଭିତରେ ପାଣି ଭର୍ତ୍ତି କରିଦେଇକିରି ଏବଂ ସେ ଟିକେ ବାସି ହେଇଥିବ ବା ସଜ ହେଇଥିଲେ ମଧ୍ୟ ଚଳିବ, ଏବଂ ସେଥିରେ ଆମର କ'ଣ ରହିବେ ନା ମାନେ ପଖାଳ ଟିକିଏ, ଦହି ଟିକେ ଭଙ୍ଗା ହେବ, ନହେଲେ ଲେମ୍ବୁ ଟିକେ ଭଙ୍ଗା ହେବ ତା ଦେହରେ। ତ ସେଇପରି ଭାବରେ ପଖାଳ ଆମେ ଖାଇଥାନ୍ତୁ। ଏହିପରି ଭାବରେ ଓଡ଼ିଆମାନେ ଯାହା ଖାଆନ୍ତି ପ୍ରଭୁଙ୍କୁ ନୈବେଦ୍ୟ କରିକିରି ଖାଆନ୍ତି। ଆମର ଗୋଟେ ପରମ୍ପରା କ'ଣ, ଆମେ ଯାହା ଖାଉ ତାଙ୍କୁ ଜଗନ୍ନାଥ ଅର୍ପଣ କରିକିରି ଆମେ ତାକୁ ଭୋଜନ କରିବା କଥା। ତେଣୁ ଯାହା ପିନ୍ଧୁ ତାଙ୍କୁ ମଧ୍ୟ ଜଗନ୍ନାଥ ଅର୍ପଣ କରିକିରି, ପ୍ରଭୁଙ୍କୁ ଅର୍ପଣ କରିକିରି ପିନ୍ଧୁ। ଯୁଆଡ଼େ ଯାଉ ପ୍ରଭୁଙ୍କର ଅନୁକମ୍ପାରେ ଆମେ ଯାଉ। ତେଣୁ ଦାଣ୍ଡକୁ ଯାଉଛନ୍ତି ଆପଣ, ମେଳାକୁ ଯାଉଛନ୍ତି, ଅଳଙ୍କାର ଯୁକ୍ତ ହେଇଥିବେ, ଘରେ ଗାଳି ଦେବେ କାହିଁକି ନା ସେସବୁ ଜିନିଷ ପିନ୍ଧିକିରି ଯାନା, ଚୋରି ହେଇଯିବ। ଜଗନ୍ନାଥ ରଥକୁ ଗଲାବେଳେ ମଧ୍ୟ ଆପଣ ଦେଖିବେ ହୀରା ଚିତାକୁ କାଢ଼ିକିରି ସୋଲ ଚିତା ପିନ୍ଧିକିରି ମହାପ୍ରଭୁ ଯାଆନ୍ତି। ଆମେ ଆମର ଦେଖନ୍ତୁ, ଆମ ଯାହା ଆମେ କରୁଛେ ମହାପ୍ରଭୁ କରୁଛନ୍ତି, ଅର୍ଥାତ୍ ଆମେ କରୁନେ, ଆମେ ଯାହା କରୁଛେ ତାହା ମହାପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ମହାପ୍ରଭୁଙ୍କ ଠାରୁ ଆମେ ଶିଖିକିରି କରୁଛେ। କ'ଣ କରୁଛେ? ଆପଣ କୁଆଡ଼େ ବାହାରକୁ ଦାଣ୍ଡକୁ ଯାଉଛନ୍ତି, ମେଳାକୁ ଯାଉଛନ୍ତି, ବଜାରକୁ ଯାଉଛନ୍ତି, ମେଞ୍ଚେ ସୁନା ପିନ୍ଧିଛନ୍ତି, କାନରେ ସୁନା, ବେକରେ ସୁନା, ହାତରେ ସୁନା, ସର୍ବତ୍ର ସୁବର୍ଣ୍ଣମୟ, ନାନା ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେଇଛନ୍ତି ଆପଣ। ଘରେ ବଡ଼ ଲୋକ ପାଟି କରିବେନି, ଆରେ ସେ ସୁନା ଗୁଡ଼ାକ ପିନ୍ଧିକିରି କାହିଁକି ବାହାରକୁ ଯାଉଛୁ, କିଏ ଭିଡ଼ିକିରି ନେଇଯିବେ, କେତେ ପ୍ରକାର ଲୋକ ବାହାରିଲେଣି ଆଜିକାଲି, ସିଆଡ଼େ ଚାହିଁଥିବୁ ଇଆଡ଼େ ଭିଡ଼ିକିରି ନେଇକିରି ନେଇଯାଇଥିବେ, ତେଣୁ କାହିଁ ସେଗୁଡ଼ା ପିନ୍ଧିକିରି ଯାଉଛୁ। ମହାପ୍ରଭୁ କ'ଣ କରନ୍ତି ଜାଣନ୍ତି? ମହାପ୍ରଭୁ ଯେତେବେଳେ ରଥଯାତ୍ରାକୁ ଆସିବେ ହୀରା ଚିତା ପିନ୍ଧିବେନି। ମହାପ୍ରଭୁ ଶ୍ରୀ ସହ ମାନୁଷ ଲୀଳୟା, ପ୍ରଭୁ ଏଠି ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ରଥଯାତ୍ରାକୁ ପ୍ରଭୁ ବାହାରକୁ ଆସିବେ ମାନେ ହୀରା ଚିତାକୁ ଥୋଇଦେବେ, ସୋଲ ଚିତା ପିନ୍ଧିକିରି ଆସିବେ ମହାପ୍ରଭୁ। ଆମ ପ୍ରଭୁ ଯାହା କରନ୍ତି ଆମେ ଏଠି ସେଇଆ କରୁ। ଆମ ପ୍ରଭୁ ଖାଇଲା ବେଳେ ଗୀତ ଗୋବିନ୍ଦ ପାଠ ହେଉଥିବ, ମହାପ୍ରଭୁ ଭୋଜନ କରୁଥିବେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୀତ ଗୋବିନ୍ଦ ମହାପ୍ରଭୁ ଶୁଣିବେ, ଶୟନ କରିବେ। ଆମେ ଖାଇଲା ବେଳେ ମଧ୍ୟ ଟିକେ ସଙ୍ଗୀତ ଲଗେଇ ଦେଇଥାଉ, ସଙ୍ଗୀତ ଶ୍ରବଣ କରିକିରି ଖାଉ। ଶୀତ ହେଲେ ଭାରି ଶୀତ, ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ 7 ପ୍ରକାର ଚଦର ଘୋଡ଼ ଯାହାକୁ କୁହାଯାଏ, ମହାପ୍ରଭୁ ଘୋଡ଼ ଲାଗି ହନ୍ତି। ସିଏ ଯାହା କରନ୍ତି ଆମେ ମଧ୍ୟ କରୁ, କିନ୍ତୁ ଗୋଟେ କଥା ଆଜ୍ଞା କରନ୍ତି ସିଏ, ଆମେ କରୁନି, କାରଣ ସିଏ ହେଲେ ଦିଅଁ। ସିଏ କ'ଣ କରନ୍ତି, ଆମେ ସବୁ ପଖାଳ ଖାଉ, କିନ୍ତୁ ସିଏ ପଖାଳ ଭାତରେ ଘିଅ ପକେଇକିରି ଖାଆନ୍ତି। ଆମର ଗୋଟେ ପ୍ରବାଦ ନାହିଁ କି? କ'ଣ ସେ ପ୍ରବାଦ ଅଛି ଓଡ଼ିଆରେ ନା, ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? ଆମର ଗୋଟେ କଥା ନାହିଁ, ଆମର ଗୋଟେ ପ୍ରବାଦ ନାହିଁ। ସେହିପରି ଭାବରେ ପଖାଳ ଭାତରେ ଘିଅ ଖାଇବେ ଆପଣ, ଦୌଡ଼ିବେ ମାନେ ଆମେ ଯଦି ମହାପୁରୁ ପଖାଳ ଭାତରେ ଏଠି ଘିଅ ଖାଉଛନ୍ତି, ଆମେ ଯଦି ପଖାଳ ଭାତରେ ଘିଅ ଖାଇବା, ଆମେ ଘରେ ରହିବା ନା, ଆମେ କୁଆଡ଼େ ଯିବା? ଡାକ୍ତରଖାନା ଦୌଡ଼ିବା, ଡାକ୍ତରଖାନା ଦୌଡ଼ିବା, କେତେ ଛୁଞ୍ଚି ଫୋଡ଼ା ହେବ। କିନ୍ତୁ ମହାପୁରୁ ପଖାଳ ଭାତରେ ଏଠି ଘିଅ ଖାଆନ୍ତି। ଖାଇଲା ବାଲା ହେଉଛନ୍ତି ଦିଅଁ ଜଗନ୍ନାଥ। ସିଏ ଯାହା ମହାପୁରୁ ଏଠି ଯାହା ଖାଆନ୍ତି ଆମେ ତାକୁ ଦେଖିନଥିବା। ତେଣୁ ସେ ହେଉଛନ୍ତି ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। କିନ୍ତୁ ସିଏ ମହାପ୍ରଭୁ ଖାଆନ୍ତି, ପଖାଳ ଖାଆନ୍ତି। ହେଲେ ଆମ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ, ଶୋଇବାକୁ ଯିବା ପୂର୍ବରୁ ରାତ୍ର ସମୟରେ ଯେଉଁ ଭୋଜନଟା ମହାପ୍ରଭୁଙ୍କର, ସେ ପଖାଳ ଖାଇବେ, ସେଥିରେ ଦହି ପଡ଼ିଥିବ, ଆମର ଘିଅ ପଡ଼ିଥିବ, ତାହା ଭୋଗ ହେବ ମହାପ୍ରଭୁଙ୍କୁ। ତେଣୁ ଶୋଇଲା ପୂର୍ବରୁ ଆମ ଦିଅଁ ପଖାଳ ଖାଇକିରି ଶୋଇବେ। ତେଣୁ ଯେଉଁ ଦିଅଁ ପଖାଳକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ତାଙ୍କର ଲୋକମାନେ ପଖାଳ ନ ଖାଇବେ ବା କେମିତି? ଆମର ପରିଚୟ ହେଉଛି ପଖାଳ, ଆମର ପରିଚୟ ପଖାଳରେ। କାହିଁକି ନା ପଖାଳ ଖାଇବା ପଦ୍ଧତିକୁ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ଆଉ ତାଙ୍କର ଲୋକମାନେ ହିଁ ଜାଣନ୍ତି। ଦୁନିଆରେ ସବୁଠି ଚାଉଳରୁ ଭାତ ହୁଏ, ଯୁଆଡ଼େ ଯିବେ ଆପଣ ସବୁଠି ଚାଉଳରୁ ଭାତ। ଲୋକ ଚାଉଳ କାଢ଼ୁଥିବେ, ଧୋଉଥିବେ ଚାଉଳ, I କ'ଣ ହେବ? I ଭାତ ହେବ ପୁରା। କ'ଣ ହେବ ପଚାରୁଛ କ'ଣ? ଓହୋ ହୋ, ଭାତ ହେବ ନା? ହଁ ଭାତ ହେବ। ହଉ ହଉ ଦିଅ, ଚାଉଳ ପକେଇ ଦିଅ। କେତେ ଲୋକ ଅଛନ୍ତି? 10 ଜଣ ଅଛନ୍ତି, ତାଙ୍କ ଭାଗ ମାପରେ ପକେଇ ଦିଅ। 700 ଖଣ୍ଡେ ଚାଉଳ ପକେଇ ଦିଅ, 800 ଖଣ୍ଡେ ଚାଉଳ ପକେଇ ଦିଅ। ନାଇଁ ଆଉ ଟିକେ ଭଲ ଖାଇଲା ବାଲା ଲୋକ ଅଛନ୍ତି, ଦିଅ କିଲେ ଚାଉଳ ପକେଇ ଦିଅ। କିଛି ଶୁଣାଶୁଣି ନାହିଁ, କିଲେ ଚାଉଳ ପଡ଼ିଗଲା, ଚାଉଳରୁ ଭାତ ହେଲା। କିନ୍ତୁ ଆମର ଏଠି ବଡ଼ ଦେଉଳରେ ଆଜ୍ଞା, ବଡ଼ ଦେଉଳରେ ବିପରୀତ କଥା।
ବଡ଼ ଦେଉଳରେ ଚାଉଳରୁ ତ ଭାତ ହୁଏ, ପୁଣି ଭାତରୁ ମଧ୍ୟ ଚାଉଳ ହୁଏ। ମାନେ ଯେଉଁଥିରୁ ଯାହା ହେବା କଥା ହୁଏ, ପୁଣି ଯେଉଁଥିରୁ ଯାହା ନ ହେବା କଥା ମଧ୍ୟ ହୁଏ। ତା ନାଁ ହେଉଛି ବଡ଼ ଦେଉଳ। ତେଣୁ ଯିଏ କରନ୍ତି ଏ କାମକୁ, ସେ ହେଉଛନ୍ତି ଜଗନ୍ନାଥ। ଓଲଟା କଥା ଏଠି ଆଜ୍ଞା, ଯାହାକୁ ନିର୍ମାଲ୍ୟ ବୋଲି କୁହାଯାଏ, ଭାତରୁ ଚାଉଳ ନିର୍ମାଲ୍ୟ, ନିର୍ମାଲ୍ୟମ ଜଗଦୀଶସ୍ୟ। ତମ ଘରର ଭାତ କାଲିକି ରହିଲେ ବାସି ଖରାପ ହେଇଯିବ, ପୋକ ଭାସିବେ ତା ଦେହରେ, ସଲ ସଲ ହେବେ ପୋକ। ହେଲେ ବଡ଼ ଦେଉଳର ଭାତ କାଲିକି ରହିଗଲେ ମଧ୍ୟ ସେ ନିର୍ମାଲ୍ୟ ହୋଇଯିବ। ଏଠି ଭାତ ଅନ୍ନ ନଷ୍ଟ ହୁଏ ନାହିଁ। ଏଠି ଅନ୍ନ ହେଉଛନ୍ତି ବ୍ରହ୍ମପଦବାଚ୍ୟ, ମହାପ୍ରଭୁଙ୍କର ମହାପ୍ରସାଦ, ମୁକ୍ତିର ସାଧନ। ଆଉ ଦେଖିବେ ମାନେ ସଜ ଆପଣ ଯାଇଥିବେ, ସଜ ଅନ୍ନ ମହାପ୍ରସାଦ ପାଇବେ, କିନ୍ତୁ ବାସି ହେଇଯିବ। ବାସି ହେଇଗଲେ ଆପଣ କୌଣସି ହୋଟେଲକୁ ଯିବେ, ବାସି ଖାଦ୍ୟର ମୂଲ୍ୟ ଦେବେ ନା? ମୂଲ୍ୟ ଦେବେ ନାହିଁ। କିନ୍ତୁ ବଡ଼ ଦେଉଳରେ ସବୁ ବିପରୀତ। ବାସି ଜିନିଷ ନିର୍ମାଲ୍ୟ ହେଇଯିବ, ତାର ରେଟ୍ ଅଧିକ ବଢ଼ିଯିବ। ତେଣୁ ଏଠି ସବୁ ବିପରୀତ ଆଜ୍ଞା। ନିର୍ମାଲ୍ୟ ହେଇଯିବ, ତାର ରେଟ୍ ଅଧିକା ହେଇଯିବ। ଅଭଡ଼ା ଖାଇଲେ ପେଟ ପୁରିଯାଏ, ହେଲେ ସେ ପଖାଳ ଖାଇଲେ ସବୁ ରୋଗ ବ୍ୟାଧି ଦୂରୀଭୂତ ହେଇଯାଏ। ମହାପ୍ରଭୁଙ୍କର ଯେଉଁ ଦିବ୍ୟ ପଖାଳ ସବୁ ରୋଗ ବ୍ୟାଧିକୁ ଦୂର ମାନେ ଦୂର କରେ ମହାପ୍ରଭୁଙ୍କର ବାସି ପଖାଳ। ଆନନ୍ଦ ବଜାର ଭିତରେ ଗୋଟେ ଡଙ୍ଗା ଅଛି, ତା ଭିତରେ ଅଭଡ଼ା ତୋରାଣୀ ରହିଥାଏ। ସେ ତୋରାଣୀକୁ ଯିଏ ମାନେ ପିଇଲା ବା ଘରକୁ ଆଣିକିରି ପିଇଲା, ତାର ଦୁରାଧ୍ୟ ରୋଗ ମଧ୍ୟ ଭଲ ହେଇଯାଏ। ପୂର୍ବରୁ ଏମିତି ଗୋଟିଏ ଥିଲା ପରମ୍ପରା, ଅଦ୍ୟ ବର୍ତ୍ତମାନ ଅଛି କି ନାହିଁ ସେ ସମ୍ପର୍କରେ ଆମେ ଅବଗତ ନାହୁଁ। ପିଲାମାନେ ଯେଉଁ ରାତିରେ ଶୋଉଥିବା ବେଳେ ମାନେ ଏକ କରିଦିଅନ୍ତି ବା ବହୁମୂତ୍ର ରୋଗୀମାନେ ସେ ପଖାଳ ସେବନ କଲେ କ'ଣ ହୁଏ, ତାଙ୍କର ରୋଗ କ୍ରମଶଃ ଭଲ ହେଇଯାଏ। ଇଏ ଗୋଟେ ବିଶ୍ୱାସ। ଭାରି ଶ୍ୱାସ ବେମାରୀ ଅଛି, ଔଷଧ ଖାଇଲେ ବି କମୁନି ଶ୍ୱାସ ରୋଗ, ସେ ପଖାଳ ତୋରାଣୀକୁ ପିଇଦେଲେ କମିଯିବ ଇଏ ଶ୍ୱାସ ରୋଗ। ଇଏ ଗୋଟେ ବିଶ୍ୱାସ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ବାସି ଅଭଡ଼ା ପଖାଳ ବା ଆପଣ ଦେଖିବେ ମାନେ ସେ ପଖାଳ ଖାଇଲେ ସବୁ ନାନା ପ୍ରକାରର ରୋଗ ଭଲ ହେଇଯାଏ। ନାନା ପ୍ରକାରର ମାନେ ନଶ୍ୟନ୍ତି ସକଳା ରୋଗା। ମନ୍ତ୍ରପାଠ କରିକିରି ପ୍ରଭୁଙ୍କୁ ସମର୍ପଣ କରିକିରି ପ୍ରସାଦ ପାଇବେ। ପାଇଲା ମାନେ ପାଇଲେ କ'ଣ ହୁଏ ନା, 21 ଦିନ ପର୍ଯ୍ୟନ୍ତ ଆଜ୍ଞାରେ ରହିଲେ ମାନେ ବଡ଼ ବଡ଼ ରୋଗ ଭଲ ହେଇଯାଇଥାଏ। ଭାରି ଜ୍ୱର ହେଉଛି, ସେ ଜ୍ୱର ଜମା କମୁନି, ସେ ତୋରାଣୀକୁ ଟିକେ ସେବନ କରିଦେବେ, ଜ୍ୱର କୁଆଡ଼େ ଉଭାନ ହେଇଯିବ। ଚୈତନ୍ୟ ମହାପ୍ରଭୁଙ୍କର ଶ୍ୱାସ ଭଲ ହେଇଯାଇଥିଲା। ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଶ୍ୱାସ ଥିଲା, ଶ୍ୱାସ ରୋଗ ଥିଲା ଏବଂ ଚୈତନ୍ୟଙ୍କର ଶ୍ୱାସ ରୋଗ ଭଲ କରିଥିଲା ଏଇ ମହାପ୍ରଭୁଙ୍କର ପଖାଳ। ସେତେବେଳେ କେଉଁ ଔଷଧ ଥିଲା ନା କ'ଣ ଥିଲା ନା କେଡ଼େ କେଡ଼େ ବଡ଼ ବଡ଼ ମେଡ଼ିକାଲରେ ଥିଲା ନା ନାହିଁ, କିଛି ଥିଲା ନଥିଲା। କିନ୍ତୁ ସେତେବେଳେ ଲୋକମାନେ କେମିତି 120 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ? ସେତେବେଳେ କେମିତି ଲୋକମାନେ 130 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ? ସେ ଯାହା ବି ହଉ, 100 ବର୍ଷ ଗୋଟେ ଆୟୁଷ ଥିଲା ନା ନାହିଁ? 95, 97, 100 ଆମେ ସବୁ ଶୁଣୁଥିଲେ। ଆପଣମାନଙ୍କର ମୋର ବାପା ମା ଭାଇ ଭଉଣୀମାନେ, ଆପଣ ବିଚାର କରନ୍ତୁ, ଆପଣଙ୍କର ଜେଜେ କେତେ ବର୍ଷ ବଞ୍ଚିଥିଲେ? 100 ବର୍ଷ ବଞ୍ଚିଥିବେ, 80, 85, 90, 95, 100 ବର୍ଷ ବଞ୍ଚୁଥିଲେ। କାହିଁକି? ସେ ସମୟରେ କିଛି ନଥାଇକିରି ରୋଗ ନଥିଲା। ଆଜି ସବୁ ଅଛି, ରୋଗ ମାଳକୁ ମାଳ। ଛୋଟ ପିଲାଙ୍କ ଦେହରେ ରୋଗ, ବଡ଼ଙ୍କ ଦେହରେ ରୋଗ, ସମସ୍ତଙ୍କ ଦେହରେ ରୋଗ, ସର୍ବତ୍ର ଆଜି ରୋଗ ରୋଗ ରୋଗ। କିନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ପ୍ରସାଦରେ ମଧ୍ୟ ଏପରି ଶକ୍ତି ଅଛି, ଯାହା ଅସାଧ୍ୟ, ଯାହା କେଉଁଠି ଭଲ ହେଉନଥିବ ସେଇଟା ଏଇଠି ଭଲ ହେଇଯିବ। କିନ୍ତୁ ମୂଳ ଔଷଧ ଏଠି କ'ଣ? ଔଷଧ ହେଉଛି ବିଶ୍ୱାସ। ବିଶ୍ୱାସ, ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ଏଠି ମୂଳ ହେଉଛି ବିଶ୍ୱାସ। ମୂଳ ଷ୍ଟ୍ରଙ୍ଗ ରହିଲେ, ମୂଳ ମଜବୁତ ରହିଲେ ଗଛ ରେଡ଼ି ହେଇକିରି ରହିବ, ଗଛ ମଜବୁତ ହେଇକିରି ଛିଡ଼ା ହେଇଥିବ, ଗଛ ଗଳି ପଡ଼ିବ ନାହିଁ ପବନ ବାତ୍ୟାରେ। ଯଦି ମୂଳ ଠିକ୍ ନଥିବ, ଗୋଟିଏ ଝାଞ୍ଜି ପବନ ଦେବ, ଗଛ ଲେଉଟି ପଡ଼ିବ। ତେଣୁ ମୂଳକୁ ଠିକ୍ କରିବା ଦରକାର। ମୂଳ କ'ଣ ନା ମୂଳ ହେଉଛି ବିଶ୍ୱାସ। ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଶ୍ୱାସ ରୋଗ ଥିଲା। ଦିନେ ଚୈତନ୍ୟ ମହାପ୍ରଭୁଙ୍କୁ ହେଲା ଶ୍ୱାସ ବେମାରୀ। ଯେତେବେଳେ ହେଇଛି, ସେ ଭାରି ମାନେ ଚୈତନ୍ୟ କ'ଣ କି ଭାରି ଅମାନିଆ ବାବାଜୀ। ଚୈତନ୍ୟ ତ ହେଉଛନ୍ତି ନିଜେ ମହାପ୍ରଭୁ ଗୌରାଙ୍ଗ। ତେଣୁ ନିଜେ ସେ ନିଜେ ଭଗବାନ ନିଜେ ଆସିକିରି ଚୈତନ୍ୟଙ୍କ ରୂପରେ କେମିତି ଭକ୍ତି କରିବା ଦରକାର ଶିଖେଇ ଦେଇକିରି ଯାଇଛନ୍ତି। କିନ୍ତୁ ଚୈତନ୍ୟ ଭାରି ଅମାନିଆ ଥିଲେ। ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦେଖିକିରି ଗଦଗଦ ହେଇଯିବେ, ଭାବରେ କେଉଁଠି ଚେତାଶୂନ୍ୟ ହେଇଯାଇଥିବେ କେଉଁଠି। ମାନେ ଚୈତନ୍ୟ ମହାପ୍ରଭୁ ଅଲଗା ଭାବ ରାଜ୍ୟରେ ଥାନ୍ତି। ପ୍ରତ୍ୟେକ ଦିନ ଯାଆନ୍ତି ବଡ଼ ଦେଉଳ ପଛପଟେ ଚୈତନ୍ୟ ମହାପ୍ରଭୁ, କାହିଁକିନା ତାଙ୍କ ବିଶ୍ୱାସ, ପୁରୀରେ ଯେତେ ଲୋକ ରୁହନ୍ତି ସେମାନେ ସବୁ ବୈକୁଣ୍ଠରେ ଅଛନ୍ତି, ତେଣୁ ସବୁ ହେଲେ ବିଷ୍ଣୁ ଏଠି, ଆଉ ମୁଁ ହେଲି ମାନେ ଚୈତନ୍ୟ କ'ଣ ଭାବନ୍ତି ଦେଖନ୍ତୁ, ଚୈତନ୍ୟଙ୍କର ଭାବନା କ'ଣ? ଚୈତନ୍ୟ ଭାବନ୍ତି ଏଠି ପୁରୀରେ ଯେତେକ ଲୋକ ଅଛନ୍ତି ସମସ୍ତେ ହେଉଛନ୍ତି ମାନେ ବୈକୁଣ୍ଠରେ ବାସ କରୁଛନ୍ତି ନା, ଆଉ ମୁଁ ହେଲି ହୀନ ଜନ, ଯଦି ମୋର ଛାଇ ପଡ଼ିଯିବ ତାହେଲେ ସେମାନେ ଅପବିତ୍ର ହେଇଯିବେ। ଦେଖନ୍ତୁ କେତେ ଭାବନା ଚୈତନ୍ୟ ମହାପ୍ରଭୁଙ୍କର। ତେଣୁ ବଡ଼ ଦେଉଳ ପଛପଟେ ଲୁଚିକିରି ଯାଆନ୍ତି, ଆଉ ସିଏ ଯେଉଁ ବାଟ ଦେଇକିରି ଯାଆନ୍ତି ତା ନାଁ ହେଲା ଗୌରବାଟ ସାହି, ମାନେ ବର୍ତ୍ତମାନ ଗୌଡ଼ବାଟ ସାହି।
ତେଣୁ ତାପରେ ହେଲା ଗୌଡ଼ବାଡ଼ ସାହି, ବର୍ତ୍ତମାନ ଗୌରାଙ୍ଗ ସାହି ଥିଲା, ବର୍ତ୍ତମାନ ଗୌଡ଼ବାଡ଼ ସାହି, ଏବେ ହରଚଣ୍ଡୀ ସାହି। ସମୁଦ୍ରକୁ ଦେଖିବେ ଦୁଇଟି ରଙ୍ଗ, ଗୋଟିଏ ନୀଳ ଆଉ ଗୋଟିଏ ଧଳା। ନୀଳ ହେଲେ କୃଷ୍ଣ ଆଉ ଧଳା ହେଲେ ରାଧା। ରାଧା କୃଷ୍ଣଙ୍କୁ ଦେଖିକିରି ଗଦଗଦ ହେଇଯିବେ ଆଉ ସବୁଦିନ ସମୁଦ୍ର ଜଳରେ ବୁଡ଼ିଯିବେ। କେଉଟମାନେ ବେଳେବେଳେ ଜାଲ ପକେଇକିରି ତାଙ୍କୁ ଉଦ୍ଧାର ମଧ୍ୟ କରନ୍ତି। ସେ ଭାବରେ ବୁଡ଼ି ଯାଆନ୍ତି ସମୁଦ୍ରରେ। ସବୁଦିନ ଲୁଣି ପାଣିରେ ଗାଧେଇକିରି ତାଙ୍କୁ ଶ୍ୱାସ ବେମାରୀ ହେଲା। କାହାକୁ? ଚୈତନ୍ୟ ମହାପ୍ରଭୁଙ୍କୁ। ପ୍ରତାପ ରୁଦ୍ରଦେବଙ୍କର ପାଖରେ ଖବର ପହଞ୍ଚିଗଲା। ପଞ୍ଚସଖାଙ୍କ ସହ ଆଲୋଚନା ହେଲା, ଚୈତନ୍ୟ ମହାପ୍ରଭୁଙ୍କର ଶ୍ୱାସ ବେମାରୀ କେମିତି କମିବ, ଇଏ ହରିଡ଼ାରେ କେଉଁ ମାନେ ଯିବ ଶ୍ୱାସ ବେମାରୀ, କ'ଣ କରିବା? କିଏ କହିଲା ହରିଡ଼ା ଖାଆନ୍ତୁ, କିଏ କହିଲା ଅଁଳା ଖାଆନ୍ତୁ, କିଏ କେତେ କଥା କହିଲେ। ଏତିକି ବେଳେ କ'ଣ ହେଇଛି, ଓଡ଼ିଶା ମାନେ ଓଡ଼ିଆ ମାଟିର ବରପୁତ୍ର ଅତିବଡ଼ି ଜଗନ୍ନାଥ ଦାସ, ଭାଗବତର ରଚୟିତା, ଚୈତନ୍ୟ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁଙ୍କର ଶ୍ୱାସ ବେମାରୀ ମୁଁ ଭଲ କରିଦେବି। ନା ଆଚ୍ଛା, ତମେ ଚୈତନ୍ୟଙ୍କର ଶ୍ୱାସ ବେମାରୀ ଭଲ କରିଦେବ? ନା ହଁ, ମୁଁ ଚୈତନ୍ୟଙ୍କର ଶ୍ୱାସ ବେମାରୀ ଭଲ କରିଦେବି। ନା କେମିତି ଭଲ ହେବ? ଜଗନ୍ନାଥ ଦାସ ତାଙ୍କୁ ନେଇକରି ଚାଲିଲେ ବଡ଼ ଓଡ଼ିଆ ମଠକୁ। ସିଏ ଯେତିକି ଡେଙ୍ଗା, ଇଏ ସେତିକି ଗେଡ଼ା ଚାଲିଲେ। ମାନେ ଚୈତନ୍ୟ ଯେତିକି ଡେଙ୍ଗା, ଜଗନ୍ନାଥ ଦାସ ସେତିକି ଗେଡ଼ା। ବଡ଼ ଓଡ଼ିଆ ମଠ ବିଚିତ୍ର ବିଶାଳ ମଠ ଆଜ୍ଞା, ଅଚଳାଚଳ ଜେଗା ବଡ଼ ଓଡ଼ିଆ ମଠରେ। କିନ୍ତୁ ତେଣୁ ସେ ଜମିକୁ ଚାଷ କରିବାକୁ ହାତୀ ଭଳିଆ ବଳଦ ସବୁ ଅଛନ୍ତି। ମାନେ ବଡ଼ ଓଡ଼ିଆ ମଠରେ ଏତେ ଜାଗା ଥିଲା ସେ ସମୟରେ ପୂର୍ବେ। ସେମାନେ ପାଣି ପିଇବା ପାଇଁ ବଡ଼ ବଡ଼ କୁଣ୍ଡ ତିଆରି ହୋଇଛି। ସେ କୁଣ୍ଡରେ ପାଣି ଭର୍ତ୍ତି ମାନେ ହେଇକିରି ଥାଏ। ପୁରୀରେ ଗୋଟେ ନିୟମ କ'ଣ ଅଛି, ଅଧିକାଂଶ ଲୋକମାନେ, ସେବକମାନେ, ମହନ୍ତମାନେ, ମଠର ଆଚାର୍ଯ୍ୟମାନେ ବଡ଼ ଦେଉଳକୁ ଅପେକ୍ଷା କରନ୍ତି। ଅପରାହ୍ନର ବିଳମ୍ବିତ ପ୍ରହରରେ ଜଗନ୍ନାଥଙ୍କୁ ମହାପ୍ରସାଦ ଭୋଗ ଲାଗିଲା ପରେ ପ୍ରତ୍ୟେକ ଦିନ ମହାପ୍ରସାଦ ସବୁ ମଠମାନଙ୍କର ପୂର୍ବେ ଖଞ୍ଜା ଥାଏ। ମଠ ଆଉ ସେବକଙ୍କର ସବୁ ଅଛି, ପ୍ରାପ୍ୟ ଅଛି, ସେମାନଙ୍କର ଘରକୁ ଯାଏ। ତେଣୁ ଦିନବେଳା ଯାହା ଖାଇଛ ଖାଅ, ରାତିବେଳା ପୁରୀରେ ମହାପ୍ରସାଦ ଖାଇବା ପୁରୀ ଲୋକଙ୍କର ଗୋଟେ ପାରମ୍ପରିକ ଅଭ୍ୟାସ। ଯାହା ଅଭଡ଼ା ଖାଆନ୍ତି ଖାଆନ୍ତି, ଆଉ ଯାହା ବଳି ପଡ଼ିଲା ତାକୁ କୁଣ୍ଡରେ ପକାଇ ଦିଅନ୍ତି, ଅର୍ଥାତ୍ ଗୋରୁ ଗାଈମାନେ ତାକୁ ଖାଇବେ। କାଲିକି ପୁଣି ଅଭଡ଼ା ଆସିବ ନା, ତେଣୁ ଗୋରୁ ଗାଈମାନେ ଖାଆନ୍ତି। ପୁରୀରେ ଥିବା ଗୋରୁ ଗାଈଙ୍କର ଭାଗ୍ୟ କେତେ, ସବୁଦିନ ଦେଖନ୍ତୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ମହାପ୍ରସାଦ ପଖାଳ ରୂପରେ ଖାଇକିରି ହାତୀ ଭଳିଆ ବଳ ସବୁ ପାଇଥାନ୍ତି। ଆଉ ତାଙ୍କୁ ବଳ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ପଖାଳ। ଚୈତନ୍ୟ ମହାପ୍ରଭୁ ନେଇଗଲେ ବଡ଼ ଓଡ଼ିଆ ମଠ, ଗୋଟେ କୁଣ୍ଡ ପାଖରେ ଠିଆ ହେଲେ। ବିଶାଳ କୁଣ୍ଡ, ତା ଭିତରେ ଅଛି ଅଭଡ଼ା ପଖାଳ ପ୍ରସାଦ, ବଡ଼ ବଡ଼ ମାନେ ତା ଭିତରେ ଲାଙ୍ଗୁଡ଼ା ପୋକ ଭାସୁଛନ୍ତି, ବାସ୍ନା ହେଉଛି ଫିମ୍ପି ମାରିଲା ଭଳି। ତେଣୁ ସାରା ପାଣି ଚୈତନ୍ୟ ଦେଖିକିରି ନାକ ଟେକିଲେ, କହିଲେ ଏଇଟା କ'ଣ? ନା ପ୍ରସାଦ। କି ପ୍ରସାଦ? ନା ପ୍ରଭୁର ପ୍ରସାଦ। ନା ଆଚ୍ଛା, ପ୍ରଭୁର ପ୍ରସାଦ, ଏଟା କି ପ୍ରଭୁର ପ୍ରସାଦ ହେଇପାରେ? ଜଗନ୍ନାଥ ଦାସ କହିଲେ ହଁ ହଁ, ଆଏ ବାଜି ମହାଭାଗ, ଇଏ ପୁରା ଆମର ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ, ଇଏ ହେଲା ପଖାଳ ପ୍ରସାଦ, ପଖାଳ ମହାପ୍ରସାଦ। ଯେମିତି କହିଛନ୍ତି ସାଙ୍ଗେ ସାଙ୍ଗେ କହିଲେ ଆମର ଜଗନ୍ନାଥଙ୍କର ପ୍ରସାଦ ମାନେ କହିକିରି ଗୋରୁ ମୁହଁ ଲଗେଇଲା ପିଇଲା ପରି, ମାନେ ଗାଈମାନେ ଯେମିତି ମୁହଁ ଲଗେଇକିରି ପିଅନ୍ତି, ଚୈତନ୍ୟ ମହାପ୍ରଭୁ ସେମିତି ପିଇଦେଲେ ସେ କୁଣ୍ଡରେ ମହାପ୍ରସାଦକୁ। ଦେଖନ୍ତୁ ଭାବକୁ, ଦେଖିଲେନି ତା ଭିତରେ ପୋକ, ଦେଖିଲେନି ତା ଭିତରେ ଗନ୍ଧ, ସେଇ ପ୍ରସାଦକୁ ଆନନ୍ଦର ସହିତ ଚୈତନ୍ୟ ମହାପ୍ରଭୁ ପାଇଲେ। ଆଉ ସେଇ ମୁହୂର୍ତ୍ତରେ ତାଙ୍କର ଶ୍ୱାସ ତାଙ୍କର ଭଲ ହେଇଯାଇଥିଲା। ଆମ ଓଡ଼ିଆ ଜାତିରେ ପଖାଳ ଖାଇବା ପରମ୍ପରାକୁ ଆମ ମହାପ୍ରଭୁ ଅତି ଭଲ ଭାବରେ ପରିଚାଳିତ କରନ୍ତି ଆଜ୍ଞା। ସବୁଦିନ ସେ ପଖାଳ ଖାଇକିରି ନିଦ୍ରା ଯାଆନ୍ତି। ପଖାଳର ସୃଷ୍ଟି ଯେ ଶ୍ରୀମନ୍ଦିରରୁ ହୋଇଛି ତାର ପ୍ରମାଣ ଦିଅନ୍ତି ଆମ ମହାପ୍ରଭୁ। 56 ଭୋଗଠୁ ବି ଦୁର୍ଲଭ ଭୋଗ ମହାପ୍ରଭୁଙ୍କର ପଖାଳ ଭୋଗ। ଗୋଟିଏ ଓଡ଼ିଆର ମଉଡ଼ମଣିଙ୍କର ଅତି ପ୍ରିୟ ଖାଦ୍ୟ ମହାପ୍ରଭୁଙ୍କର ପଖାଳ। ମହାପ୍ରଭୁଙ୍କ ପାଖେ ଲାଗି ହୁଏ ପଖାଳ ଭୋଗ। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ବଢ଼ା ହେଉଥିବା ପଖାଳରେ କେତେବେଳେ ଦହି ଭାସେ, କେତେବେଳେ ଘିଅ ଭାସେ। ତେବେ ଏହି ପଖାଳର ନାଁ ସବୁ ହେଲା କ'ଣ ନା, ଗୋଟେ ମହାପ୍ରଭୁ ପଖାଳ ଖାଆନ୍ତି ସୁବାସ ପଖାଳ, ଗୋଟେ ଚୁପୁଡ଼ା ପଖାଳ, ପାଣି ପଖାଳ, ଦହି ପଖାଳ, ମିଠା ପଖାଳ, ମଲିଫୁଲିଆ ପଖାଳ, ଟଭା ପଖାଳ, ଘିଅ ପଖାଳ, ଏମିତି ଅନେକ ପ୍ରକାର ପଖାଳ ରହିଛି ମହାପ୍ରଭୁଙ୍କର। ତ ଆଜି ପଖାଳ ଦିବସ, ଅନେକ କଥା ପ୍ରଭୁଙ୍କ ବିଷୟରେ ରହିଛି। ତ ଆଜି ଯେହେତୁ ଗୁରୁବାର, ମହାଲକ୍ଷ୍ମୀ ହେଉଛନ୍ତି ଆମର ସକଳ ପ୍ରାଣୀମାନଙ୍କର ସାକ୍ଷାତ କର୍ତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ଶୁଭ ଅଶୁଭ ଭଲ ମନ୍ଦଙ୍କୁ ଦେଖନ୍ତି, ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖନ୍ତି। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର, ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ, ଅର୍ଥାତ୍ ପରବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନରେ ଲକ୍ଷ୍ମୀ। ଏବଂ ଲକ୍ଷ୍ମୀ ହେଉଛନ୍ତି ମାନେ ପ୍ରମିତି କହିଲେ ଲକ୍ଷ୍ୟ, ମାନେ ଯଥାର୍ଥ ଜ୍ଞାନର ଲକ୍ଷ୍ୟ ହେଉଛନ୍ତି ଲକ୍ଷ୍ମୀ। ଏବଂ ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ।
ମାନେ ନିଜେ ହେଉଛନ୍ତି କର୍ତ୍ରୀ, ମାଲିକିଆଣୀ। ଆମେ ଯାହା ଦାନ କରୁଛେ, ଯାହା ଜପ ହୋମ ତପ କରୁଛେ, ଧର୍ମ କାର୍ଯ୍ୟ କରୁଛେ, ଏସବୁ ଲକ୍ଷ୍ମୀଙ୍କ କୃପାରୁ। ଲକ୍ଷ୍ମୀ ନଥିଲେ ନା ଧର୍ମ ହେବ ନା କର୍ମ ହେବ। ଲକ୍ଷ୍ମୀ ହେଉଛନ୍ତି ମନ ବାଣୀ ଶରୀରର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ଉତ୍ପତ୍ତି, ସ୍ଥିତି, ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ସେଇଥିପାଇଁ ଆମର ପାଞ୍ଚ ରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟକୁ ସ୍ୱୀକାର କରାଯାଏ। ଆମର ଯେଉଁ ପାଞ୍ଚରାତ୍ର ଆଗମ ରହିଛି, ବିଧି ରହିଛି, ସେଥିରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟକୁ ମଧ୍ୟ ସ୍ୱୀକାର କରାଯାଏ। ସେ ପାଞ୍ଚଟା କୃତ୍ୟ କ'ଣ? ଗୋଟେ ହେଲା ତିରୋଭାବ କୃତ୍ୟ, ଗୋଟେ ହେଲା ସୃଷ୍ଟି କୃତ୍ୟ, ଗୋଟେ ହେଲା ସ୍ଥିତି କୃତ୍ୟ, ଆଉ ଗୋଟେ ହେଲା ସଂହୃତି କୃତ୍ୟ, ଆଉ ଗୋଟେ ହେଲା ଅନୁଗ୍ରହ କୃତ୍ୟ। ଇଏ ପଞ୍ଚକୃତ୍ୟକୁ ସ୍ୱୀକାର କରାଯାଇଥାଏ। ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ସେହିପରି ଲକ୍ଷ୍ମୀଙ୍କର ବିନା କୃପାରେ ଜଗନ୍ନାଥଙ୍କୁ ପାଇବା ଅସମ୍ଭବ। ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀଙ୍କ ବିନା କୃପାରେ କିଛି ହେଇପାରିବନି। ଇଏ ଆମେ ଦେଖିଦେଇଛେ। କ'ଣ ଦେଖିଛେ? ପ୍ରମାଣ ଦେଖିନେ। ମହାପୁରୁ ଯେତେବେଳେ ଲକ୍ଷ୍ମୀଙ୍କି ଛାଡ଼ିଦେଲେ, ମହାପୁରୁଙ୍କର ଅବସ୍ଥା କ'ଣ ହେଇଛି? ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ ପଳେଇଲେ ବୋଲି କେତେ କଥା ମହାପୁରୁ କହିଲେ ଲକ୍ଷ୍ମୀଙ୍କି। ଲକ୍ଷ୍ମୀ, ତମେ କେଉଁ ଘରର ବୋହୂ? ତମେ କାହା ଘରକୁ ଯାଉଛ? ଶ୍ରୀୟା ଚଣ୍ଡାଳୁଣୀ ଘରକୁ ତୁମେ ଗଲ, ତାକୁ କୃପା କରିକିରି ଆସିଲ। ଲକ୍ଷ୍ମୀ ସେଇଠି ପ୍ରଭୁଙ୍କୁ କହିଦେଲେ। ଲକ୍ଷ୍ମୀ କ'ଣ କହିଲେ? କହିଲେ, ପ୍ରଭୁ, ସଂସାରରେ କ'ଣ ଏକୁଟିଆ ତମର ଖାଲି ଭକ୍ତ ଅଛନ୍ତି? ତମେ ଶବରୀ ଠାରୁ ଅଇଁଠା କୋଳି ଚାଖିପାରିବ, ଖାଇପାରିବ, ବିଦୁର ଘରେ ଯାଇକରି କଦଳୀ ଚୋପା ଖାଇପାରିବେ, ଶାଗ ଭଜା ଖାଇପାରିବେ। ମୁଁ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲି ହେରି ବୋଲି କ'ଣ ଖରାପ କରିଦେଲି ପ୍ରଭୁ? କ'ଣ ଭକ୍ତ ଏକୁଟିଆ ଆପଣଙ୍କର ଅଛନ୍ତି ମଣିମା, ମୋର କେହି ଭକ୍ତ ନାହାନ୍ତି? ମୁଁ କ'ଣ ମୋ ଭକ୍ତଙ୍କ ଘରକୁ ଯାଇପାରିବିନି? ନାଇଁ। କ'ଣ କରିବେ ମହାପ୍ରଭୁ? ମହାପ୍ରଭୁ ତ ଜଗତକୁ ଶିକ୍ଷା ଦେବେ ନା। ଗୋଟେ ଲୀଳା କଲେ, ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ, ଗୋଟେ ଲୀଳା କରିବା। ମହାପ୍ରଭୁ ତ ଅଭିନୟ କରନ୍ତି, ତାଙ୍କଠାରୁ ଭଲ ଅଭିନୟ ଆଉ କିଏ କରିପାରେ ସଂସାରରେ? ଏଠି ସଂସାରରେ ଅଭିନୟ କଲାବାଲା ବହୁତ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଅଭିନୟ, ମହାପ୍ରଭୁ ସିଏ ହେଉଛନ୍ତି ସର୍ବକଳାରେ ସମ୍ପନ୍ନ, ତାଙ୍କ ଆଗରେ କିଏ କ'ଣ କରିବ? ଲୀଳା କେବଳ ଜଗତକୁ ଶିକ୍ଷା ଦେବା ପାଇଁ। ମହାପ୍ରଭୁ ଯେତେ ଲୀଳା କରିଛନ୍ତି, ଇଏ କେବଳ ଆମ ପରି ଜୀବମାନଙ୍କୁ ଶିକ୍ଷା ଦେବା ପାଇଁ। ନାଇଁ, ମହାପ୍ରଭୁ କହିଲେ, ନାଇଁ ଲକ୍ଷ୍ମୀ, ଆଉ ବଡ଼ ଭାଇ, ବଡ଼ ବଡ଼ ଠାକୁର ଟିକେ ଅଶାନ୍ତି ହେଉଛନ୍ତି, ତେଣୁ ତମେ ଘର ଛାଡ଼ିକିରି ଯାଅ ହରି, ତମେ ଆଉ ଆମ ଘରେ ରୁହନି। ବଡ଼ ଦେଉଳ, କେତେ ଲୋକ କେତେ କଥା କହିବେ, ତମେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲ। ମା ଲକ୍ଷ୍ମୀଙ୍କି ପରିତ୍ୟାଗ କରିଦେଲେ। ମା ଗଲାବେଳକୁ କ'ଣ ଥୋଇକିରି ଗଲେ? ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଢ଼ି ଆଣି, ନାସିକାରୁ କାଢ଼ିଲେ ସେ ମୁକୁତା ବସଣି। ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରୀ ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୁପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସତ୍ୱର, ଅନ୍ୟ ଅଳଙ୍କାର ମାନ କି କହିବି ଆଉ, କଲାରୁ ଦିଶିଲା ସବୁ ରୁଣ୍ଡ, କଲାରୁ ଦିଶିଲା ସବୁ ଦାଉ ଦାଉ। ଯେତେବେଳେ ମା ଗଦେଇ ଦେଇଛନ୍ତି ଅଳଙ୍କାର, ଦାଉ ଦାଉ ହେଇକିରି ଜଳୁଛି ମାଙ୍କର ଗହଣା ଗୁଡ଼ାକ। ସବୁ ଅଳଙ୍କାର ମାନ ଏକଠାବେ କଲେ, ରଖିଦେଲେ, ସବୁ ଅଳଙ୍କାରକୁ ଗୋଟିଏ ଜାଗାରେ ଗଦା କରିଦେଲେ। ମହାପୁରୁଙ୍କୁ କହିଲେ, ରଖ ଦୀନବନ୍ଧୁ ଏହା ବୋଲି ସମର୍ପିଲେ। କହିଲେ, ଦୀନବନ୍ଧୁ, ମୋତେ କହୁଛ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ମୁଁ କାହିଁକି ଯାଇଥିଲି ନା? ତମ ନାଁ ପରା ଦୀନବନ୍ଧୁ। ହଉ ହଉ, ରଖ। ଲକ୍ଷ୍ମୀ ଯେତେବେଳେ ପରିତ୍ୟାଗ କରିଦେଇଛନ୍ତି ମହାପ୍ରଭୁଙ୍କୁ, କ'ଣ ହେଲା କହିଲେ? କ'ଣ ହେଇଛି ଆମେ ସବୁ ଜାଣିଛେ, ଲକ୍ଷ୍ମୀ ପୁରାଣରେ ପଢ଼ିଛେ। ଇଏ କେବଳ ଆମମାନଙ୍କର ଶିକ୍ଷା ପାଇଁ। ଯେତେବେଳେ ଆମ ଘରମାନଙ୍କରେ ମା ମାନେ ବା ସ୍ତ୍ରୀମାନେ ଯାଉଛନ୍ତି ତାଙ୍କର ବାପ ଘରକୁ ଖାଇବା ପାଇଁ, କେତେ ହଇରାଣ କହିଲେ, ଘରଟା କେମିତି ଲାଗୁଛି କହିଲେ। ତେଣୁ ଲକ୍ଷ୍ମୀଙ୍କ ବିନା କିଛି ନୁହଁ। ଲକ୍ଷ୍ମୀଙ୍କ ବିନା ସବୁ ଅନ୍ଧକାର ହେଇଯାଏ, ଲକ୍ଷ୍ମୀଙ୍କ ବିନା ଜଗତ ଅନ୍ଧକାର ହେଇଯାଏ। ସେଥିପାଇଁ ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ମହଦାଦି ସତ୍ୱ ପୁରୁଷର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳାଧାର। ଆଉ ଲକ୍ଷ୍ମୀ ହେଉଛନ୍ତି ସବୁ ଯେତେ କର୍ମ, ସବୁ କର୍ମର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ତେଣୁ ଭଗବତୀ ମହାଲକ୍ଷ୍ମୀ ହେଉଛନ୍ତି କିଏ? ଦେଉଳ ଭିତରେ ଯେଉଁ ଲକ୍ଷ୍ମୀ ବସିଛନ୍ତି ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ମହିମାମୟୀ ସ୍ୱୟଂ ଶ୍ରୀମନ୍ଦିରର କର୍ତ୍ରୀ ପତ୍ନୀ। ଯେମିତି ଗୋଟେ ଘରେ ଘରର ମୁରବୀ ଥାନ୍ତି ଏବଂ ମାଲିକ ଥାନ୍ତି, ମାଲିକାଣୀ ଥାନ୍ତି, ସେମିତିକା ଯେଉଁ ବଡ଼ ଦେଉଳକୁ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦେଖୁନାହାନ୍ତି କି, ଇଏ ବଡ଼ ଦେଉଳର ମାଲିକ ଜଗନ୍ନାଥ ହେଲେ, ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ, କର୍ତ୍ରୀ ପତ୍ନୀ ବା ଶ୍ରୀ ଜନାର୍ଦ୍ଦନଙ୍କର ପରିବେଷଣକାରୀ, ଜଗନ୍ନାଥ ମହାପ୍ରଭୁଙ୍କର ପରିବେଷଣକାରୀ ଶ୍ରୀ ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତଜନମାନଙ୍କୁ ଉଦ୍ଧାର କରନ୍ତି ବୋଲି ସାଧାରଣରେ ବିଶ୍ୱାସ ରହିଛି। ଅଭାବ ଅନାଟନରେ ପଡ଼ିଥିବେ, ଲକ୍ଷ୍ମୀଙ୍କୁ କେବଳ ଚିନ୍ତନ କରିକିରି ଦିଟୋପା ଲୁହ ଗଡ଼େଇ ଦେବେ, ମା ମୁଁ ଦରିଦ୍ର ହେଇଛି ମୋ ପାପ କାରଣରୁ, ମୋ କର୍ମ କାରଣରୁ, ଦାରିଦ୍ର୍ୟତା ଦୁଃଖରେ ଅନାହାରରେ ମୁଁ ପୀଡ଼ିତ ଅଛି ଭଗବତୀ, ଦିଟୋପା ଲୁହ ଆଖିରୁ ଝରିଯିବ ନା। ଲକ୍ଷ୍ମୀ ଯେମିତି ମହାପ୍ରଭୁ ଦୟାଳୁ, ଲକ୍ଷ୍ମୀ ହେଉଛନ୍ତି ଭାରି ଦୟାମୟୀ। ଲକ୍ଷ୍ମୀ କାହାର ଦୁଃଖକୁ ଦେଖିପାରନ୍ତିନି, ଭାବର ସହିତ ଡାକିଲେ ହେଲା, ମା ଆସିକିରି କୌଣସି ନା କୌଣସି ରୂପରେ ଆସିକିରି ପହଞ୍ଚିକିରି ଅଜାଡ଼ି ଦେଇକିରି ଦେଇକିରି ପଳାନ୍ତି, ଆମେ ତାକୁ ଜାଣିପାରୁନା। ଲକ୍ଷ୍ମୀ ହେଉଛନ୍ତି ଏତେ କୃପାମୟୀ, ଘୋର ସଙ୍କଟରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଲକ୍ଷ୍ୟ ଲକ୍ଷ୍ମୀ କ'ଣ, ଅର୍ଥ କ'ଣ ନା ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀଙ୍କର ନିର୍ବାଚନ କରାଯାଇଥାଏ। ଅର୍ଥ କ'ଣ ମାନେ ଦର୍ଶନ ଆଉ ଅଙ୍କନ। ଆଉ ବେଦ ମଧ୍ୟ ଆମର କହନ୍ତି, ଋଗ୍ବେଦ, ଋଗ୍ବେଦରେ ଲକ୍ଷ୍ମୀ ହେଉଛନ୍ତି ଯେହେତୁ ଐଶ୍ୱର୍ଯ୍ୟର ଦେବୀ, ଋଗ୍ବେଦର ଐଶ୍ୱର୍ଯ୍ୟର ଦେବୀ ଶ୍ରୀ ବୋଲି ବର୍ଣ୍ଣିତା ଅଛି ଆମର। ଆଉ ବିଶ୍ୱପାଳକ ବିଷ୍ଣୁଙ୍କର ପାଳନାତ୍ମିକା ମହାଶକ୍ତି ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ମହାଲକ୍ଷ୍ମୀ ଦେବୀ ଇଏ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ଧନ ଆଉ ଐଶ୍ୱର୍ଯ୍ୟର ମହାଦେବୀ। ପୁରାଣ ବର୍ଣ୍ଣନା ଅନୁସାରେ ମହର୍ଷି ଭୃଗୁଙ୍କର ଉରସରେ ତାଙ୍କର ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନା ଲକ୍ଷ୍ମୀ ହେଉଛନ୍ତି ପରମ ପୁରୁଷ ପରମେଶ୍ୱର ବିଷ୍ଣୁଙ୍କର ପତ୍ନୀ। ଆଉ ସିଏ ଭଗବାନ ବିଷ୍ଣୁଙ୍କର ଚିରସଙ୍ଗିନୀ, ଶକ୍ତି ସ୍ୱରୂପିଣୀ। ସିଏ ଧନ ସମ୍ପତ୍ତି ସୁଖ ସୌଭାଗ୍ୟ ଆଉ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ଅଟନ୍ତି। ସେ ମଧ୍ୟ ଗଜଲକ୍ଷ୍ମୀ ନାମରେ ପରିଚିତା। ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ମଧ୍ୟ ଆପଣ ଦେଖିବେ ଲକ୍ଷ୍ମୀଙ୍କର ପାର୍ଶ୍ୱ ଦେବାଦେବୀ, ଯେଉଁ ପାର୍ଶ୍ୱ ଦେବୀମାନେ ପ୍ରତିଷ୍ଠିତ ହୋଇଛନ୍ତି ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। ଲକ୍ଷ୍ମୀ ମନ୍ଦିରରେ ଆଉ କେଉଁ ପାର୍ଶ୍ୱ ଦେବାଦେବୀ ନାହାନ୍ତି, ନୃସିଂହ ଅଛନ୍ତି, କିନ୍ତୁ ତିନି ପଟେ ଆପଣ ଦେଖିବେ ସେଇ ଲକ୍ଷ୍ମୀ ଗଜଲକ୍ଷ୍ମୀ ହିଁ ଅଛନ୍ତି। ତ ଲକ୍ଷ୍ମୀ ମନ୍ଦିରରେ ନୀତି କ'ଣ, କେଉଁ କେଉଁ ନୀତି ହେଇଥାଏ ନା ଲକ୍ଷ୍ମୀ ମନ୍ଦିରରେ ସେବକମାନଙ୍କୁ ବଣ୍ଟନ ହୋଇଥିବା ପାଳି ଅନୁଯାୟୀ ସମ୍ପୃକ୍ତ ଦିନର ପାଳିଆ ସେବକ ମା ଲକ୍ଷ୍ମୀଙ୍କର ସମସ୍ତ ସେବାରେ ନିୟୋଜିତ ହୋଇଥିବା ବେଳେ ପୂଜାପଣ୍ଡା କେବଳ ଭୋଗ ଲଗେଇଥାନ୍ତି। ସତ୍ୱଲିପି ଅନୁସାରେ ଲକ୍ଷ୍ମୀ ମନ୍ଦିର ସେବକ କର୍ପୂର, ବଳିତା, ଚୁଆ, ଫୁଲରି ଚନ୍ଦନ, ଫୁଲ, ସିନ୍ଦୁର ଯୋଗେଇଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ଖଇ, ଦହି, କୋରା, ବିଡ଼ିଆ, କର୍ପୂର, ପଇଡ଼ ଅନ୍ୟାନ୍ୟ ସବୁ ଭୋଗ ଯୋଗାଯାଇଥାଏ। ପାଳିଆ ସେବକ ଭୋଗରୁ ମଣିମା ଡାକ ଦେଇ ଲକ୍ଷ୍ମୀ ମନ୍ଦିର ଭିତରେ ଦ୍ୱାର ଫିଟାନ୍ତି ଓ ପରେ ପରେ ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀଙ୍କର କର୍ପୂର ଆଳତୀ, ବଳିତାରେ ମଙ୍ଗଳ ଆଳତୀ ହୋଇଥାଏ। ଆଳତୀ ସରିବା ପରେ ମଇଲମ ବେଶ ଓଲାଗି ହୋଇକରି ଚୁଆ ଫୁଲୁରି ଦହିରେ ମାଜଣା ହୋଇଥାଏ। ତତ୍ପରେ ବସ୍ତ୍ର କହିଲେ ଶାଢ଼ୀ, ଚନ୍ଦନ, କର୍ପୂର, ସିନ୍ଦୁର, ପୁଷ୍ପମାଳା ଇତ୍ୟାଦିରେ ଠାକୁରାଣୀଙ୍କୁ ବେଶ କରାଯାଇଥାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଶେଷ ହେବା ପରେ ଲକ୍ଷ୍ମୀ ମନ୍ଦିରରେ ଦେବୀଙ୍କର ଖଇ, ଦହି ଓ କୋରାରେ ବଲ୍ଲଭ ଭୋଗ ବଢ଼ିଥାଏ। ଏତତ୍ ବ୍ୟତୀତ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ନିକଟରେ ସକାଳ ଧୂପ ସମାପନ ପରେ ଏହାଙ୍କର ମଇଲମ ଓ ବେଶ ହୋଇଥାଏ। ପୁନଶ୍ଚ ଦ୍ୱିପ୍ରହର ଧୂପ ପରେ ମାଜଣା ହେଇକରି ଚନ୍ଦନ ଲାଗି ବେଶ ହୋଇଥାଏ। ତାହାର ମାନେ ବାହାର ଦେଉଳି ରୋଷ, ମାନେ ଲକ୍ଷ୍ମୀଙ୍କର ମଧ୍ୟ ରୋଷ ଅଛି। ଲକ୍ଷ୍ମୀଙ୍କ ରୋଷରେ ଆମର ପ୍ରସ୍ତୁତ ହୋଇଥିବା ଭୋଗ ଦ୍ରବ୍ୟାଦି ପୂଜାପଣ୍ଡା ଆସିକରି ଭୋଗ କରିଥାନ୍ତି। ସନ୍ଧ୍ୟା ଧୂପ ପରେ ମଇଲମ ହୋଇକରି ଲକ୍ଷ୍ମୀ ଦେବୀଙ୍କର ବଡ଼ସିଂହାର ବେଶ କରାଯାଏ। ଘଟୁଆରି ଦେଇଥିବା ଚନ୍ଦନ ମଧ୍ୟ ଲାଗି ହୋଇଥାଏ। ଶେଷରେ ମନ୍ଦିର ପ୍ରଶାସନ ତରଫରୁ ଦୈନିକ ଯୋଗାଯାଉଥିବା ବିଡ଼ିଆ, କର୍ପୂର, ପଇଡ଼ ଲାଗି ହେଲା ପରେ ଲକ୍ଷ୍ମୀଙ୍କର ରତ୍ନ ପଲଙ୍କ ଭିତରକୁ ଯାଏ। ପାଳିଆ ସେବକ ମଣିମା ଡାକ ଦେଇକରି ଶୟନ ନୀତି ବଢ଼େଇଥାନ୍ତି। ମାଙ୍କର ଏହିପରି ଭାବରେ ନୀତି ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ନୀତି, ଦୈନନ୍ଦିନ ନୀତି ଏପରି ଅନୁଷ୍ଠିତ ହୋଇଥାଏ। ଆଜି ଗୁରୁବାରରେ ମାଙ୍କ କଥା ଟିକେ ଶୁଣୁଥିଲେ, ମାଙ୍କର ଦୟାରୁ ହିଁ ଶୁଣୁଥିଲେ, ମାଙ୍କର କୃପାରୁ ହିଁ ଶୁଣୁଥିଲେ। ତାଙ୍କ ଦୟା, ତାଙ୍କ କୃପା ଅନୁଗ୍ରହ ନହେଲେ ତାଙ୍କ କଥା କିଏ ଶୁଣିବ? ତେଣୁ ତାଙ୍କ କଥା ଶୁଣୁଛେ ମାନେ ମା ମଧ୍ୟ ଆମକୁ ଚାହିଁଛନ୍ତି ଅମୃତ ଦୃଷ୍ଟିରେ, ମା ମଧ୍ୟ ଆମକୁ କୃପା ଦୃଷ୍ଟିରେ ଚାହିଁଛନ୍ତି। ଏଇ କଥା ନିବେଦନ କରିବ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଦୂର ଦୂରାନ୍ତରେ ରହି ମୋର ବାପା ମା ଭାଇ ଭଉଣୀମାନେ ଯେଉଁ ଦର୍ଶନ ବର୍ତ୍ତମାନ କରୁଛନ୍ତି ଆପଣଙ୍କର, ହେ ମା ସାନ୍ତାଣୀ, ଆପଣଙ୍କର କଥାକୁ ଶୁଣୁଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ଆପଣ ଧନ ଐଶ୍ୱର୍ଯ୍ୟ ସମ୍ପଦ ପ୍ରଦାନ କରନ୍ତୁ, କୃପା କରନ୍ତୁ ମା। ଦାରିଦ୍ର୍ୟ ଦୂର ହଉ, ଦୁଃଖ ଦୂର ହଉ ମା, ସଂସାରରେ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏଇ କଥାକୁ ଏଇଠି ଆମେ ବାଣୀକୁ ଅକିଞ୍ଚନ ଏଇଠି ବିରାମ ଦେବ। ଭଗବତୀ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରିକିରି ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାଲକ୍ଷ୍ମୀଙ୍କୁ ଦେଖୁଛେ, ମୁଣ୍ଡିଆଟିଏ ମାରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିକିରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ମହାଲକ୍ଷ୍ମୀ।